ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ। ଆମର ଦମ୍ପତିମାନେ ବା ଦାମ୍ପତ୍ୟ ବର୍ତ୍ତମାନ ମଣିଷ ପାଇଁ, ସମାଜ ପାଇଁ ଯେତିକି ଜରୁରୀ, ଯେତିକି ଦରକାରୀ, ତାଠୁ ବେଶୀ ଜରୁରୀ, ବେଶୀ ଦରକାରୀ ହେଇପଡ଼ିଛି କରୋନାକୁ ପରାହତ କରିବା। ଚାଲନ୍ତୁ ସମସ୍ତେ ମିଳିମିଶି ଯଥେଷ୍ଟ ଯତ୍ନ ନେଇ ମଣିଷ ସମାଜରୁ କରୋନାକୁ ପରାହତ କରିବା। ତାପରେ ଚିନ୍ତିବା ଆମେ ଦାମ୍ପତ୍ୟ କଥା, ଆମ କଥା, ଆମ ମଞ୍ଚ କଥା। ମଞ୍ଚ ଆମେ ଛାଡ଼ିନୁ, ମଞ୍ଚ ଆପଣଙ୍କର, ଆମର, ଆମ ସମସ୍ତଙ୍କର। ଆଜି ମଞ୍ଚରେ ଅଛନ୍ତି ଜଗଜ୍ଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି, ଶ୍ରୀମତୀ ନମ୍ରତା ଚଡ୍ଡା, ପୂର୍ବତନ ମହିଳା କମିଶନ ସଦସ୍ୟା ଓ ଫ୍ୟାମିଲି କାଉନସିଲର, ଜିଆଉଲ ହକ୍, ପୂର୍ବତନ ସଭାପତି, ଭୁବନେଶ୍ୱର ବାର ଆସୋସିଏସନ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ପୁରୁଣା କଥାକୁ ଆମେ ନୂଆ କରି ଏବେ ମଞ୍ଚକୁ ଫେରଉଛୁ। ସେଇ ଧାରାରେ ଆଜି ଲକ୍ଷ୍ମୀପ୍ରିୟା ସାହୁ, ଘର ଭଦ୍ରକ, ତାଙ୍କରି ଭିତରର କଥା, ତାଙ୍କରି ଦାମ୍ପତ୍ୟରୁ ଚେନାଏ ଆମେ ଆଣି ଆପଣଙ୍କ ଆଗରେ ଉପସ୍ଥାପିତ କରୁଛୁ।
ଛୋଟ ପରିବାର ହେଲେ କାହିଁକି ମିଶୁନାହିଁ ସ୍ୱାମୀ ଓ ସ୍ତ୍ରୀଙ୍କର ମନ? ସ୍ୱାମୀଙ୍କର ସ୍ୱଳ୍ପ ରୋଜଗାରକୁ ନେଇ ସ୍ତ୍ରୀଙ୍କର ମନ ଊଣା। ପୁଣି ପରିବାରର ଖର୍ଚ୍ଚ ଉଠାଇବାକୁ ସାହସ ଜୁଟାଉଥିବା ସ୍ତ୍ରୀଙ୍କ ସହଯୋଗ ଉପରେ କାହିଁକି ଲାଗିଛି ସନ୍ଦେହର ଛିଟା?
କଣ ହେଲା?
ବାହାଘର ହେଲା ଦିନଠାରୁ ଆମର ଝଗଡ଼ା ସବୁବେଳେ। ବାହାଘର ମାସେ ହେଇନାହିଁ, ସେ ମୋର ସୁନା ଜିନିଷ, ରୂପା ଜିନିଷ ଗଡ଼ରେଜ କାଢ଼ିକି ନେଇଗଲା, ସବୁ ନେଇକି ବିକିଦେଲା। ମୁଁ ବାପ ଘରକୁ ଯେତେବେଳେ ବାହାରିଲି, ସେ କହିଲା ନା ମୋ ସୁନା ଜିନିଷ ଦରକାର ନାହିଁ, ତୁ ସେମିତି ଚାଲ। ମୁଁ ଯେମିତି କହିଲି ମୋ ସୁନା ଜିନିଷ କ'ଣ କଲୁ, ମୋ ଚୂଳକୁ ଘୋଷାଡ଼ିକି ମୋତେ କଷିକି ମାଇଲା। ମାଇଲା ଯେମିତି ତାଙ୍କ ଭାଇ ଭାଉଜ ଯେମିତି କହିଲେ, ଆମ ପୁଅ ବହୁତ ଭଲ, ସେ କାଢ଼ିଦେବ କାମ କରିକି। ଜମା ସେଇ ଦିନଠୁ କାମ କରିକି ଜମା କାଲାଣି ଗୋଟେ ଗୋଟେ କରି ବାସନ କୁସନ ମୋ ଗଡ଼ରେଜ ଫଡ଼ରେଜ ସବୁ ନେଇଯାଇଛି କାଢ଼ିକି ଭାଙ୍ଗିକି, ବାସନ କୁସନ ସୁନା ଜିନିଷ ସବୁ ବିକି ଦେଉଛି। ଜମା କାମ କରେନି, ଗଞ୍ଜେଇ ସବୁବେଳେ ଖାଇବ, ସିଗାରେଟ୍ ଖାଇବ, ମଦ ଖାଇକି ଆସି ଘରେ ଶୋଇବ, ଗଧ ପଡ଼ିକି ଶୋଇବ, କାମ କରିବନି। କାମ କରତେ କହିଲେ ବାହାରକୁ ଗଲେ ମୋ ସହିତ ଝଗଡ଼ା କରିବ, ମାରିବ ପିଟିବ। ନା ମିଛ କଥା ଯିଏ ତାଙ୍କ ଘର ଲୋକ ଯିଏ ଶିଖେଇ ଦେଲେ ମିଛ କଥା ହଉ, ସେ ମୋ କଥା ଶୁଣିବନି, ସିଧା ଆସିବ ମୋତେ ମାରିବ। ନା ଖାଇତେ ଦେବ, ନା ପିନ୍ଧିତେ ଦେବ, ନା ବାର ତୀର୍ଥ ଉପାସ କିଛି କରେଇତେ ଦେବ ମୋତେ।
ଏବେ କେଠି ଅଛ?
ଏବେ ମୁଁ ବାପ ଘର ପାଖରେ ଅଛି।
ସ୍ୱଳ୍ପ ରୋଜଗାର, 4 ଦିନ କାମ କଲେ ବାକି 2 ଦିନ କାମକୁ ଯାଆନ୍ତି ନାହିଁ। ସେଥିରେ ଯେଉଁ ଅନେକ କଥା, ଅନେକ ଜାଗାରେ ଏଇ କଥା, ଏଇ ବିପଦ, ଏଇ ସମସ୍ୟା ଆପଣମାନେ ଜାଣିଥିବେ। ଏବଂ ମାଦକ ଦ୍ରବ୍ୟ, ଏଇସବୁ ସମସ୍ୟା ଘେରରେ ସ୍ତ୍ରୀ। ଆ ଉପରେ କିଛି ଉପାଦେୟ ତର୍ଜମା ଆପଣମାନଙ୍କ ଅନୁଭବରୁ ଦର୍ଶକେ ଆଶା କରିବେ। ନମ୍ରତା ମ୍ୟାଡ଼ାମ,
ଦାମ୍ପତ୍ୟ ଜୀବନରେ କିଛି ବି ଅସୁବିଧା ହେଲେ, ଅଘଟଣ ହେଲେ ସମସ୍ତେ ସ୍ତ୍ରୀକୁ ହିଁ ଦାୟୀ କରନ୍ତି ଯେ ସ୍ୱାମୀ ଯଦି ମଦ ପିଉଛି ତାହେଲେ ବୋଧେ ସ୍ତ୍ରୀ ତାର ପାଇଁ ଦାୟୀ, ସ୍ତ୍ରୀ ତାର ଠିକ ସେ ଖ୍ୟାଲ ରଖୁନି, ସେ ପାଇଁ ସେ ବେଶୀ ମାଦକ ଦ୍ରବ୍ୟର ମାନେ ପ୍ରୟୋଗ କରୁଛି, ଏଇ ପ୍ରକାର ଗୋଟେ ଧାରଣା ଥାଏ। আর ସ୍ୱଳ୍ପ ରୋଜଗାର ଏଇଟା ତ ସାରା ପୃଥିବୀର ସମସ୍ୟା। ତ ଏଇଠି ଗୋଟେ ଜିନିଷ ଅଛି, ମଦ ଛାଡ଼ିବା ପାଇଁ ମୁଁ ସବୁବେଳେ କହିବି ଏଇଟା କାଉନସିଲିଂ ମାଧ୍ୟମରେ ହୁଏନି। ଯଦି ସେ ବହୁତ ଅଧିକ ମଦ ପିଉଛନ୍ତି ତାହେଲେ ନିଶା ନିବାରଣ କେନ୍ଦ୍ରରେ ସେ ଲୋକକୁ ଭର୍ତ୍ତି କରାଯିବା ଉଚିତ।
ନିଶା ନିବାରଣ କେନ୍ଦ୍ରରେ ଉପକାର ମିଳୁଛି ଜଗଜ୍ଜୀବନ ସାର୍?
ହଁ, ମିଳୁଛି।
ନା, ମିଳୁଛି ସେଇଟା। ସେମାନେ କାଉନସିଲିଂ ଯେଉଁ କରୁଛନ୍ତି, ଯେଉଁ ଔଷଧ ବି ଦେଉଛନ୍ତି, ବିମୁଖ ହେଉଛନ୍ତି ବହୁତ।
ହଁ,
କିନ୍ତୁ ସେ ମହଲ ସେ ଯେଉଁ ମାନେ ମେଇନ୍ କ'ଣ, ଏ ଯେଉଁ ମଦ ପ୍ରକୃତରେ ସେ ମଦ ନିଶା ପ୍ରତି ଆକୃଷ୍ଟ କାହିଁକି ହେଲା, ତାର କାରଣଟାକୁ ଦେଖିବାକୁ ପଡ଼ିବ।
ସୁଧରେଇକି ବି ଆସୁଛନ୍ତି।
ସେଇଟା ଯଦି ଘରର କୌଣସି ପ୍ରୋବ୍ଲେମ୍ ପାଇଁ ସେ ବା ମାଦକ ଦ୍ରବ୍ୟର ଇଏ ହେଲା ବା କୌଣସି କୁସଙ୍ଗର ସଂସ୍ପର୍ଶରେ ଆସିକି ସେଇଟା ହେଲା, ଏ ଦୁଇଟା ଭିତରୁ ଜେନେରାଲି ଏ ଦୁଇଟା ଭିତରୁ କେଉଁଟା ହେଲେ ଗୋଟେ ହୁଏ।
ଏମିତି ବି ସାର୍, ଏମିତି ବି ମୁଁ ଦେଖିଛି ନିଶା ନିବାରଣ କେନ୍ଦ୍ରର କର୍ମକର୍ତ୍ତା ହାତ ଟେକି ଦେଇଛନ୍ତି। ଏମିତି ଏମିତି ଗ୍ରେଟ୍ ମଦୁଆ ଅଛନ୍ତି, ଚାରି ଚାରିଟା ନିଶା ନିବାରଣ କେନ୍ଦ୍ର ବି ତାଙ୍କ ନିଶା ଛଡ଼େଇ ପାରିବନି। ସାର୍, ଜିଆଉଲ ସାର୍, ଏଠି ଆମର କୋଶ୍ଚିନ୍ ଥିଲା, ଏଭଳି ପରିସ୍ଥିତିରେ ସ୍ତ୍ରୀ ନିଜକୁ କ'ଣ ମ୍ୟାନେଜ କରିବ, ଆପଣମାନେ ବାଟ ବତାନ୍ତୁ।
ସାର୍, କଥାରେ ସାର୍ ଅଛି, ଆୟ ଦେଖି ବ୍ୟୟ କର। ଆଚ୍ଛା, ଯାହାର ଯେତିକି ଅଛି, ମୋର ଯଦି ପାଞ୍ଚ, ଯାହାର ଆଜ୍ଞା ମାସକୁ ତାର 5000 ରୋଜଗାର ଅଛି, ତାରି ଭିତରେ ହିଁ ତା ଘର ଚଳେଇବା ଦରକାର। ସେ ଆଉ କିଏ 50,000 ରୋଜଗାର କରୁଛି, ଇଏ ଦେଖିବା ଦରକାର ନୁହଁ। ଇଏ ହେଲା ମୋର ପ୍ରଥମ ପଏଣ୍ଟ। ଦ୍ୱିତୀୟ କଥା ହେଲା ଯେ ସେ ଯେଉଁ ମଦ ପିଉଛି, ୱେଦର ସେ ପୁରା ଆଡ଼ିକ୍ଟେଡ଼ ବା ଗୋଟେ ଖୁସି ବାସିରେ ଗୋଟେ ଥାଏ, ଦୁଇ ପ୍ରକାର ଥାଏ ଆଜ୍ଞା। ଜଣେ ମଦ ପିଉଛି କିନ୍ତୁ ତାକୁ ପୁରା ଆଡ଼ିକ୍ଟେଡ଼, ସେ ଭାତ ନ ଖାଇଲେ ମଧ୍ୟ କିନ୍ତୁ ମଦ ଖାଇବା ଦରକାର। ଆଉ ଜଣେ ଅଛନ୍ତି ରେଗୁଲାର ନିଅନ୍ତି, ଖୁସି ବାସିରେ ନିଅନ୍ତି। ଯଦି ପ୍ରକୃତରେ ଇଏ ପୁରା ଆଡ଼ିକ୍ଟେଡ଼, ଇଏ କୌଣସି ଯାହା ମ୍ୟାଡ଼ାମ୍ କହିଲେ, ଇଏ ଛୁଆ ରାଣ, ମା ରାଣ, ଠାକୁର ରାଣ, ଜଗନ୍ନାଥ ରାଣ ପକେଇଲେ ସେ ଟୋଟାଲି ଶୁଣିବନି, ପୁଣି ମଦକୁ ଯିବ।
ନା, ଇଏ ଆଡିକ୍ଟେଡ୍ ନୁହନ୍ତି, କିନ୍ତୁ ନିଜେ ଅଳସୁଆମି କରନ୍ତି, ପଇସା ବର୍ବାଦ କରନ୍ତି, ପିଅନ୍ତି। ସାର୍, କାରଣଟା is not important ନାଉ। ସେ ସ୍ତ୍ରୀ କେମିତି ନିଜକୁ ସ୍ତ୍ରୀ କରିକି ରଖିବ, ନିଜ ସଂସାର କେମିତି ଚଳେଇବ, ତା ବାଟ କୁହନ୍ତୁ।
ପ୍ରଥମ କଥା ହେଲା ସେ ସ୍ତ୍ରୀ ସେ କାରଣରୁ ତାକୁ ଦୂରେଇବାକୁ ପଡ଼ିବ। ପ୍ରଥମ ଏକ ତ ନିଶା ନିବାରଣ କେନ୍ଦ୍ର ଯିବ, ସେଇଟା ବି ଗୋଟେ ଓପେନ୍ ଅଛି, କିନ୍ତୁ ତଥାପି ସେ ନିଶା ନିବାରଣ କେନ୍ଦ୍ରରୁ ଟ୍ରିଟମେଣ୍ଟ ହେଇକି ଆସିଲା ପରେ ବି ତାକୁ ଯଦି ସେଇ ଏକା ସିଚୁଏସନ୍ ବା ସାର୍କମଷ୍ଟାନ୍ସ ମିଳିବ, ସେ ଆଉଥରେ ସେ ଏଡ଼ିକ୍ଟ ହେବ। ତେଣୁ ତାକୁ ସେ କାରଣ ପ୍ରକୃତରେ ସେ ଯେଉଁ କାରଣ ପାଇଁ ବା ହେଉଛି, ସେ କାରଣଠୁ ତାକୁ ଦୂରେଇବାକୁ ପଡ଼ିବ।
ନା, ଏଇଠି ରହିଛି, ଯଦି ଭାବନ୍ତୁ ସ୍ୱାମୀ ଅଳସୁଆ ପ୍ରକୃତିର, ସେ ତାର ଅଳସୁଆମି ଛାଡ଼ିବନି। ଏଇଠି ମହିଳାକୁ ନିଜର ଦାୟିତ୍ୱ ପରିବାର ନିଜେ ନେବାକୁ ପଡ଼ିବ ଏବଂ ସେ ଚାହିଁଲେ, ମୁଁ କହୁନି ସବୁ ମହିଳାମାନେ ଶିକ୍ଷିତା ଗ୍ରାଜୁଏଟ୍ ନା, ଏବଂ ଯଦି ସେ ଦଶମ ଶ୍ରେଣୀ ବି ପାସ୍ କରିନି, ତାର ଯାହା ଯୋଗ୍ୟତା ରହିଛି ସେ ଯୋଗ୍ୟତାକୁ ନେଇକି ସେ ନିଜେ ଗୋଟେ କାମ ଆରମ୍ଭ କରିପାରିବ ଏବଂ ନିଜର ଘରକୁ ଚଳେଇବା ପାଇଁ ତାକୁ ନିଜେ ଗୋଟେ କାମ କରିବାକୁ ପଡ଼ିବ।
ନାଇଁ, ଆପଣ ଯେଉଁ କଥା କହୁଛନ୍ତି ସେ ଏ ଏପିସୋଡରେ ସେଇଆ ଘଟିଛି ମ୍ୟାଡ଼ାମ।
ତ ଆପଣ ଦେଖୁଥିବେ ଏବେ ଆମର ଗୋଟେ DDUK ଯୋଜନା ବି ଆରମ୍ଭ ହେଇଛି ପ୍ରତିଟି ଗାଁରେ।
ନା, ଗୋଟେ ଐତିହାସିକ ବଟିକା ଅଛି ମ୍ୟାଡ଼ାମ।
ସେଇଟା ପେଟେଣ୍ଟ ମେଡିସିନ।
ଆଜ୍ଞା।
150 ବର୍ଷ ପୂର୍ବରୁ ଫକୀରମୋହନ ସେନାପତି ଲେଖିଥିଲେ ପେଟେଣ୍ଟ ମେଡିସିନ। ଯଦି ସ୍ୱାମୀ ତାର କଥା ଶୁଣୁନି, ଯଦି ବାରମ୍ବାର ସେଇ କୁସଙ୍ଗରେ ଯାଉଛି, ମଦ ପିଇବାକୁ ଯାଉଛି, ତ ପେଟେଣ୍ଟ ମେଡିସିନକୁ ଝାଡ଼ୁ ଅଛି, ମହିଳାଙ୍କ ହାତରେ ଅଛି।
ଆଜ୍ଞା, ଆଉ ସେ ଝାଡୁ ଏବେ ବି ଅଛି।
କିନ୍ତୁ ସେୟା ମହିଳାମାନେ ସବୁବେଳେ କହନ୍ତି ସେ ମୋର ସ୍ୱାମୀ, ଏଇଟା ମୋ ଧର୍ମ ସହିବନି, ମୁଁ ଯଦି ତାକୁ ବାଡ଼େଇବି। ତ ସେଇଟା ବି ପେଟେଣ୍ଟ ମେଡିସିନ ତ ସବୁବେଳେ ଅଛି, କିନ୍ତୁ ତାର ବାଦରେ ଯଦି ଆର୍ଥିକ ପରିସ୍ଥିତି ତାଙ୍କ ସଚ୍ଛଳ ନାହାନ୍ତି, ସେ ନିଜର ଗୋଡ଼ରେ ଠିଆ ହେବାର ଚେଷ୍ଟା କରିବ।
ବାह ବାହ ବାହ,
ଆଉ ପ୍ରତିଟି ପଞ୍ଚାୟତରେ ଏବେ ଟ୍ରେନିଂ ସେଣ୍ଟର ଖୋଲିଛି, SHG group ମାଧ୍ୟମରେ ହଉ, NGO ମାଧ୍ୟମରେ ହଉ।
exactly ସେଇ କଥା ସେକେଣ୍ଡ ଇୟର ସେଇଆ ଅଛି। ତୁମର କ'ଣ ଦୋଷ ଅଛି କି?
ହଁ ସାର୍, ମୋର ବି ଦୋଷ ଥିବ, ମୁଁ କାହିଁକି କହୁଛି ମୋର ଦୋଷ ନାହିଁ ବୋଲି?
ଥିବଟା ନାହିଁ। ଯଦି ମା ଜାଣିଥାନ୍ତୁ, ସାନ ଭଉଣୀ ତୁ ଯଦି ଜାଣିଥାନ୍ତୁ ମୋର ନିଜେ ଦୋଷ, ଏତେ କଷ୍ଟ କେହି ପାଇନଥାନ୍ତେ।
ମୁଁ ବହୁତ କଷ୍ଟ ପାଇଛି ବୋଲି ସାର୍ ମୋତେ ଆଜି ବାଧୁଛି ବୋଲି ମୁଁ କହୁଛି। 10 ବର୍ଷ ହେଲାଣି ମୋତେ କେତେ କଷ୍ଟ, ମାରୁଛି ପିଟୁଛି, ଜମାରୁ ମୋତେ ଅନେଇବନି, କହିବ ତୁ କୋଉ ଟୋକା ସହିତ ପଳେଇ ଯା, ଖରାପ କାମ କରିକି ଆଣିକି ପଇସା ଦଉନୁ, ମୁଁ କାହିଁକି ତତେ ପିସିବି?
ନା, ମୁଁ ମନା କରୁନି ମା।
ମିଛ କଥା କହୁଛନ୍ତି ସବୁବେଳେ।
ରୁହ
ବାହାରକୁ ଯେତେବେଳେ ଗଲି, ମୁଁ ଯାଇକି କମ୍ପାନୀର କାମ କଲି, ସେ ବହୁତ ଦେନ ଧାର କରିଥିଲା, ମୁଁ ସୁଝିନି। ସେମାନେ ବି ଜାଣିଛନ୍ତି, ଇଏ ବି ନିଜେ ବି ଜାଣିଥିବେ କି ମୁଁ ଦେନ ଧାର 5000 5-10 ହଜାର ଧାର କରିଥିଲେ, କାମ କରିକି ଆଣିକି ଦେଇଛି।
ମା, ଏ ଭାଇ, ଏ ଶୁଣ, ଏଇ ଯୋଉ କଥାରେ ସେ କମ୍ପାନୀରେ କାମ କରିକି ଧାର ସୁଝିବାଟା ସତ ନା ଏଁ
ନାଇଁ ନାଇଁ ସାର୍, ମିଛ କଥା, ମିଛ କଥା ସାର୍।
ହଁ, ଶଙ୍କର ବୋଲି ଗୋଟେ ପିଲାଟା, ମୁଁ ତାକୁ ଆଣିକି 5000 ତାଙ୍କରି ଆଖି ଆଗରୁ ମୁଁ ଦେଇଛି। ଫେର ଅନର ଯେତେବେଳେ ନେଲେ, ନୂଆ ଯେତେବେଳେ ଘର ନେଲେ, ଆଡ଼ଭାନ୍ସ ମୁଁ କାମ କରିଥିଲି ସେତେବେଳେ 2000 ଟଙ୍କା ଦେଲି। ଜମା କାମ କରିବେନି, ଜମା ଘରେ ବସିବେ। 8 ଦିନ କାମ କଲେ ଫେର ଘରେ ବସିବେ। ସେ ପଇସା ଧାର ବାହାର କରିଥିବେ ସେ ଦୋକାନୀମାନଙ୍କ ପାଖରେ, ରାସନ ଦୋକାନୀମାନଙ୍କ ପାଖରେ।
ନିଶା ପାଣି ଖାଆନ୍ତି ନା ନାହିଁ?
ଆଜ୍ଞା, ଆମେ କେବେ ବି ଦେଖିନୁ ତାଙ୍କ ନିଶା ପାଣି ଖାଇବା।
ହଁ, ମୁଁ ଦେଖିଛି, ମିଛ କଥା କହୁଛନ୍ତି। ସିଗାରେଟ ଫିଗାରେଟ ସବୁ ଗଞ୍ଜେଇ ଖାଇକି ଘରେ ଶୁଅନ୍ତି। ମଦ 2-3 ଥର ପିଇକି ବାନ୍ତି କରୁଛନ୍ତି, ସେ ମିଛ କଥା କହୁଛନ୍ତି।
ନିଜ ପରିବାରର ଆର୍ଥିକ ବୋଝ ହାଲକା କରିବା ପାଇଁ ସ୍ତ୍ରୀ ଯଦି କୌଣସି ସଂସ୍ଥାରେ କାମ କରନ୍ତି, ସ୍ତ୍ରୀଙ୍କୁ ସନ୍ଦେହ ଚକ୍ଷୁରେ ଦେଖନ୍ତି ସ୍ୱାମୀ। ଏମିତି ପରିସ୍ଥିତିରେ କେମିତି ଦାମ୍ପତ୍ୟ ଜୀବନ ଆଗକୁ ବଢ଼ିବ?
ଏଇଟା ନିଶ୍ଚିତ ହବ। ଯେତେବେଳେ ସ୍ତ୍ରୀ ଘର ଭିତରେ ରହୁଥିଲା ସେ ସମୟ ସ୍ୱାମୀ ତାର ପୁରା ପ୍ରାଧାନ୍ୟ ଦେଖାଉଥିଲା, ଯେ ମୁଁ ତୋର ସ୍ୱାମୀ, ମୁଁ ମଦ ପିଇକି ଆସିଲେ ମଧ୍ୟ ତୁ ଶୁଣିବୁ। କିନ୍ତୁ ଯେତେବେଳେ ସ୍ତ୍ରୀ ଘର ବାହାରକୁ ଗଲା, କିଛି ପଇସା ରୋଜଗାର କରିଲା, ସେ ସାଇକେଲରେ ଯିବ, ନହେଲେ ବସ୍ରେ ଯିବ, ଅଟୋରେ ଯିବ, କାହା ସାଥିରେ କଥାବାର୍ତ୍ତା ହେବ, ସେଇ ସମୟ ସ୍ୱାମୀର ଦୁର୍ବଳତାକୁ ଲୁଚେଇବା ପାଇଁ ସେ ସନ୍ଦେହ କରିବାକୁ ଆରମ୍ଭ କରେ ଯେ ତମେ ଏତେ ପଇସା କାହିଁକି ଆଣିଲ, କୋଉଠୁ ଆଣିଲ, କାହା ସାଥିରେ ତମେ ହସୁଥିଲ, ଏ କରୁଥିଲ। ତ ଯୋଉ ସନ୍ଦେହ ପ୍ରକୃତିଟା ତ କେହି ବାହାର କରିପାରିବେନି। ସେଇ ସମୟ ଯଦି ସ୍ୱାମୀ ତା ସ୍ତ୍ରୀକୁ ସନ୍ଦେହ କରୁଛି, ତାହେଲେ ସ୍ତ୍ରୀ ଯଦି ସ୍ୱାମୀକୁ ଠିକ୍ ସେ ବୁଝେଇ ପାରିବ ଭଲ, ନହେଲେ ସେ ସମୟ ଘରର ଲୋକର ଭୂମିକା ଭଲ ଅଛି। ସେ ସମୟ ଯଦି ଶାଶୁ ଶ୍ୱଶୁର ବି ସ୍ୱାମୀକୁ ଶିଖେଇବେ, ବାପା ମା, ହଁ ତୋ ସ୍ତ୍ରୀର ଚରିତ୍ର ଭଲ ନାହିଁ, ସେ ବାହାରକୁ କାମ କରିବାକୁ ଯାଉଛି, ଘରେ ଖ୍ୟାଲ ରଖୁନି, ପିଲା ଛୁଆକୁ ଦେଖୁନି, ସେ ବାହାର ଲୋକ ସାଥିରେ ବୁଲୁଛି, ସେ ସମୟ ଆଉ ବେଶୀ ସେ ସନ୍ଦେହ କରିବ।
Sir, Jagjivan sir,
Actually ସ୍ତ୍ରୀ ସେ ସ୍ୱାମୀର ସନ୍ଦେହଟାକୁ ଆଡ଼େଇ ଦେଇ ସେ ତାର ପରିବାର କେମିତି ଆଗକୁ ବଞ୍ଚିବେ, ସେ ତାର ସେ କାମ କରିକି ସେ ରୋଜଗାର କରିବା, ସେ ପନ୍ଥା ନେଇକି ଯିବା କଥା, ଆଗେଇବାକୁ ପଡ଼ିବ। ସ୍ୱାମୀକି କାଉନସିଲିଂ କରିପାରିବ। ଯଦି ସ୍ୱାମୀ ସେଟାରେ ରାଜି ହେଉନି, ମାନେ ତା ବୋଲରେ ରହୁନି, ତାହେଲେ ସେ ଶାଶୁ ଶ୍ୱଶୁର ବା ବାପା ମା ବା ଅନ୍ୟ ଗୁରୁଜନଙ୍କର ହେଲ୍ପ ନେଇପାରିବ। ନେଇକି ତାକୁ ସ୍ୱାମୀକି ବୁଝେଇବାକୁ ପଡ଼ିବ, ବୁଝେଇବା ଦରକାର ପଡ଼ୁଛି ଏଠି। ଯଦି ସେତିକିରେ ସେ ସରୁନି, ତାହେଲେ ସେ ସ୍ୱାମୀକି ଦୂରେଇ ଦେଇ ନିଜେ ନିଜ ପରିବାରକୁ ଧରିକି ସେ ଚଳିବାଟା ହିଁ ଉଚିତ ବିଜ୍ଞ ହେବ।
Ziaul Haque sir.
ସ୍ତ୍ରୀ ନିଜେ ନିଜେ ରୋଜଗାରକ୍ଷମ ହେବା ଉଚିତ ଏବଂ ଏ ଯେଉଁ ସନ୍ଦେହ ଯେତେବେଳେ ବାହାରକୁ ଯାଏ, ସ୍ତ୍ରୀ ଯାଏ, ସବୁ ସ୍ୱାମୀ ସନ୍ଦେହ କରନ୍ତିନି। କିଛି ସ୍ୱାମୀ ଯେଉଁମାନେ ସନ୍ଦେହ କରୁଛନ୍ତି, ସନ୍ଦେହ ଗୋଟେ ରୋଗ ଆଜ୍ଞା। Suspicion is a great disease. ଛୋଟରୁ ବିରାଟ ବଡ଼ ବଡ଼ କ୍ରାଇମ୍ ହୁଏ, ଛୋଟ ସନ୍ଦେହରୁ ବହୁତ ଗୁଡ଼ା କ୍ରାଇମ୍ ହୁଏ। ଏବଂ ତାକୁ ସାର୍ ଯାହା କହିଲେ, ତାକୁ ତାର ପରିବାରମାନଙ୍କ ଦ୍ୱାରା ତାକୁ ବନ୍ଦ କରିବା ଦରକାର, ତା ମନରୁ ସନ୍ଦେହ ଦୂର କରିବା ଦରକାର। ଯଦି ନ ହୁଏ, ତାକୁ ବାଦ ଦେଇକରି ନିଜେ ସେ ନିଜେ ସ୍ୱରୋଜଗାର ହଉ, ନିଜେ ପରିବାରକୁ ପରିଚାଳନା କରୁ।
ଭଲ
ଯଦି ସେଥିରେ ସ୍ୱାମୀ ଏବଂ ଅତିରିକ୍ତ ଆହୁରି ତା ଉପରେ ସନ୍ଦେହ କରି ବିଭିନ୍ନ ପ୍ରକାର ଆକ୍ରୋଶ ମନୋଭାବ ରଖି ତାକୁ କୌଣସି ପ୍ରକାର ହଇରାଣ କରେ, ସେ ଆଇନରେ ଆଶ୍ରୟ ନେବା, ଏ କ୍ଷେତ୍ରରେ ମୁଁ ଭାବୁଛି ଆଇନର ଆଶ୍ରୟ ନେବା ଉଚିତ।
ସନ୍ଦେହକୁ ଅଣ୍ଟିରେ ରଖନ୍ତୁ ନାହିଁ, ଅଣ୍ଟି ଛୁରୀ ତଣ୍ଟି କାଟେ। ତାଙ୍କ ଘରେ ଜମା ଖାଇନା।
ଖାଏ କେତେବେଳେ ଖାଏ, ମତେ ଭଲରେ ଶାନ୍ତିରେ କେବେ ଖାଇତେ ସେ ଦେଇଛନ୍ତି ଜୀବନରେ? କେବେ ଦେଇଛନ୍ତି ନା ପଚାରନି।
ଏ ମା ଶୁଣ,
ସାନ ବୋଉ ବୋଲି ବହୁତ ଗେଲା କରିଥିଲି, ବହୁତ ଇଏ କରିଥିଲି, ମତେ ମାରିଛୁ କେତେ ଛକ।
କିଏ ମାରିଥିଲା ମତେ?
ତୁମେ ମାରିନ, ମୁଁ ପିଣ୍ଡାରେ ବସିଥିଲି, ମାରିନୁ।
ମତେ କିଏ ହାତ ଉଠେଇଥିଲା ଫାଷ୍ଟ?
ନା ସିଏ ଫାଷ୍ଟ
ତୁମେ
ଫାଷ୍ଟ ହାତ
ଉଠେଇଲେ ମା, ସିଏ
ହାତ ଉଠେଇଥିଲ।
ତମେ ମାରିଛ।
ଫାଷ୍ଟ ଉଠେଇଲେ, ତମେ ସେକେଣ୍ଡରେ ମାଇଲ।
ହଁ,
ଆଉ ବାପ ଘରକୁ ଲକ୍ଷ ଲକ୍ଷ ଟଙ୍କା ଦଉଛୁ, ମା ଦିନେ କହିଛି ମୁଁ ଶୁଣିଛି, ତୋ ବାପ ଘରକୁ ତୋ ଶ୍ୱଶୁର ଘରକୁ ଲକ୍ଷ ଲକ୍ଷ ଟଙ୍କା ଦଉଛୁ, ସବୁବେଳକୁ ପଇସା ବାକି, ଘରକୁ ପଇସା ଦଉନୁ।
ମୁଁ କୁହେ ବାପ ଘର କଥା ମୁଁ କୁହେ କିଛି।
କିନ୍ତୁ ତାଙ୍କ ପୁଅ କାମ କରିବନି ସେ କଥା ବୁଝୁନାହାନ୍ତି। ଆମେ କେତେ ଅସୁବିଧାରେ ଅଛୁ, ମତେ ମାରୁଛି ପିଟୁଛି, ଖାଇତେ ଦଉନି, ଆଉ ତାଙ୍କ ପୁଅ କାମ କରୁନି ଏ କମ୍ପାନୀରେ।
ମାଇକ୍ ଦିଅ, ମାକୁ ମାକୁ ଦିଅ।
କିଏ ମା? ମୁଁ ତ ଦୁଇଟି ପୁଅ ମୋର ଜନ୍ମ କରିଛି। ଗୋଟିଏ ପୁଅ ବାହାରେ ରହିଲା, ଗୋଟିଏ ପୁଅ ଘରେ ରହିଲା। ତାହେଲେ ସେ ଗୋଟିଏ ପୁଅ ମତେ ପୋଷିବ, ଆଉ ଗୋଟିଏ ପୁଅ ମତେ କିଛି ଦବନି?
ମାକୁ କ'ଣ ଟିକେ ଦେଲେ ତମକୁ ଟିକେ ଖରାପ ଲାଗେ।
ଆଁ, ମୁଁ ସେଇ କଥା କହିମି।
ଖରାପ ଲାଗିଲେ ତାଙ୍କ ପୁଅ ତ ଟୋଟାଲ କାମ କରିବନି, ପଇସା ପଠେଇବନି, ସେ ତ ମୋ କଥା ଶୁଣେନି।
ଆଁ।
ବୋହୂକୁ ଯଦି ତାକୁ ଗାଳି ଦେଲେ ସିଏ ଯେତିକି କଷ୍ଟ ନ ପାଏ, ତା ବାପ ଘରକୁ ଯଦି କିଏ ଆଙ୍ଗୁଠି ଉଠେଇଲା, କିଏ ଆକ୍ଷେପ କଲା, ସିଏ ସେଠୁ ଫଣା ଉଠାନ୍ତି ବୋଲି ମୋର ଛୋଟ ବୁଦ୍ଧିରେ ମୁଁ ଯାହା ଦେଖିଛି। ଆପଣଙ୍କ ବୁଦ୍ଧି କ'ଣ କହୁଛି?
ଆପଣ ମହିଳାମାନଙ୍କୁ ଯାହା ବି ଭାଷା କହନ୍ତୁ, ଯାହା ବି ଗାଳି ଦିଅନ୍ତୁ, ସେମାନେ ସହିଯିବେ, ଆଉ ଯାହା ବି ଆକ୍ଷେପ କରିଲେ ସେମାନେ ସହିଯିବେ। କିନ୍ତୁ ତାର ବାପା ଘର ବିଷୟରେ ଗୋଟେ କିଛି ବି କହିଦେଲେ, ତାର ଭାଇଙ୍କ ବିଷୟରେ, ବାପାଙ୍କ ବିଷୟରେ, ମାଙ୍କ ବିଷୟରେ, ସେ କେବେ ବି କ୍ଷମା ବି କରେନି ଆଉ ସହେ ବି ନାହିଁ।
ନାଇଁ କାହିଁକି ଗୋଟେ ସୂକ୍ଷ୍ମତାରେ ବୁଝାନ୍ତୁ ମ୍ୟାଡ଼ାମ।
ଦେଖନ୍ତୁ, ଯେମିତି ଝିଅଟା ଜନ୍ମ ହେଲା, ସେ ବାପ ଘରେ ଅଛି, ସେ ବହୁତ ଗେଲରେ ବଢ଼ିଛି, ସେ ତ ତାଙ୍କର ନିଜସ୍ୱ ମାନେ ରକ୍ତ ସମ୍ପର୍କ ନା, ସେ ଥରେ ସେ ରହିଛି। ତାପରେ ଯେତେବେଳେ ସେ ବିବାହ ହେଇକି ଆସୁଛି, ତାର ସାଥିରେ ସେ ଜନି ଯୌତୁକ ବହୁତ ଜିନିଷ ଧରିକି ଆସୁଛି। ଯେମିତି ଆମର ଭାରତୀୟ ସଂସ୍କୃତିରେ ମ୍ୟାରେଜ ହୁଏ, ଆଦିବାସୀ ଅଞ୍ଚଳକୁ ଛାଡ଼ି ଦେଇକି ଆଉ ସବୁ ଜାଗାରେ ଯାହା ବି ହେଲେ ସେ କିଛି ନା କିଛି ତ ଦଉଛନ୍ତି। ବହୁତ ଦରିଦ୍ର ହେଲେ ମଧ୍ୟ ବାପା ମାନେ ତାର ଝିଅକୁ କରଜ ନେଇକି ବି, ଆମେ ଦେଖିଛୁ ସାର୍, ବହୁତ ନେଇକି ବି ଦିଅନ୍ତି।
ନାଇଁ, ଏଇଟା କ'ଣ କି, ଏଇଟା ଶୁଣନ୍ତୁ, ଏ ଯେଉଁ ଆକ୍ଷେପ କରିବାଟା, ଆକ୍ଷେପଟାକୁ ନେଗେଟିଭ୍ ପଏଣ୍ଟ ହିଁ ଆକ୍ଷେପ କରନ୍ତି।
ହଁ ହଁ, ସେ ନେଗେଟିଭ ଧରିକି
ସେ ନେଗେଟିଭ୍ ପଏଣ୍ଟଟାକୁ ସବୁବେଳେ ବାଧେ। ମାନସିକତା ହେଉଛି ସେ ଶାଶୁର ହଉ ସେ ସ୍ୱାମୀର, ତାକୁ ହାର୍ଟ କରିବ, ବୋହୂକୁ ହାର୍ଟ ବହୁତ କରିବା, ଏ ମାନସିକତା ନେଇକି, ଏ ରୁଗ୍ଣ ମାନସିକତା ନେଇକି ଯେଉଁ ତାକୁ କହନ୍ତି, ଆକ୍ଷେପ କରନ୍ତି ତାର ବାପା ମାଆକୁ ନେଇକି, ସେଇଟା ଉଚିତ ନୁହଁ।
ସେ ପାଇଁ ଝିଅ ବି ବେଶୀ ଭାଇଲେଣ୍ଟ ହେଇଯାଏ।
ସାର୍, ଯେଉଁ ଝିଅ ରହିଲା ବିବାହ ପର୍ଯ୍ୟନ୍ତ ତା ବାପା ମା ଭାଇ ପାଖରେ ରହିଲା ଏବଂ ସେଠୁ ଯେଉଁ ସ୍ନେହ ପାଇଲା, ଯେଉଁ ଶ୍ରଦ୍ଧା ପାଇଲା, ଯେଉଁ ଭଲ ପାଇବାଟା ପାଇଲା, ତାପରେ ଯେତେବେଳେ ଶ୍ୱଶୁର ଘରକୁ ଆସେ, ସେତେବେଳେ ତାକୁ ତା ବାପା ମା ଭାଇ ନାଁ ଧରି, ମୁଁ ତ ଭାବୁଛି ଏଇଟା ଆଜ୍ଞା ନ୍ୟାଚୁରାଲ। ସେ ଯେଉଁ ରାଗିବାଟା, that is the natural. ଆପଣ ଯେଉଁ ଜିନିଷକୁ ଭଲ ପାଉଥିବେ, ସେ ଜିନିଷକୁ ଯଦି କୌଣସି ଲୋକ ଆଘାତ ଦିଏ, ନିଶ୍ଚିତ ଭାବରେ ମାନବ, we are all human being, ଆମେ ସମସ୍ତେ ମଣିଷ। ତେଣୁ ମଣିଷର ଗୋଟେ ଭାବନା ଅଛି, ଗୋଟେ ଭଲ ପାଇବାର ଅଛି। ତେଣୁ ତା ଉପରେ ଯଦି ତାକୁ ଆଘାତ ଦିଆଯାଏ, ସେ ରାଗିବାଟା ଏବଂ ଅଭିମାନ କରିବାଟା ସ୍ୱାଭାବିକ।
ସ୍ୱାଭାବିକ।
That is the nature, that is the human conduct.
ମୁଁ ଏକ୍ଜାକ୍ଟଲି ଏଇ କଥା କହିବାକୁ ଚାହୁଁଥିଲି ଯେ ଝିଅଟି ବିଦା ହେଇକି ଘରୁ ଆସିଲା ବେଳକୁ ମା ସେ ପୁଅର ବା ଜୋଇଁର ଗୋଡ଼ ତଳେ ପଡ଼ି ନେହୁରା ହେଇ କୁହନ୍ତି ଯେ ମୁଁ ଦେଲି, ଅମକ କଲି ଏବଂ ତାର ଦୋଷାଦୋଷ ଧରିବ ନାହିଁ। ଏଇଟା ଏ କଥା ଅଛି ନା ସାର୍?
ହଁ, ଆମର
ହଁ ସାର୍, ନାଇଁ ସାର୍, ଏବେ ବି
ନିଶ୍ଚିତ ଅଛି, ଅଛି, ଏଇଟା ଅଛି,
ସେଇଟା ଆମର କଲଚରାଲ ମ୍ୟାରେଜ, ଏ ପ୍ରକାର ଗୋଟେ ଏକ୍ସପିରିଏନ୍ସ।
କେତେଟା ମୁଁ ନାଇଁ, ଏବେ ବି ସାର୍ ମୁଁ ବି ପ୍ରାୟ ଅନେକ ବାହାଘରେ, ପର୍ଟିକୁଲାରଲି ମୁସଲିମ ବାହାଘରେ ମୁଁ ଯାଇଛି। ଯେତେବେଳେ ଲାଷ୍ଟକୁ ସାର୍ ବିଦାୟୀ ହୁଏ ମିହିର ବାବୁ, ସେତେବେଳେ ଯେଉଁ ଝିଅ ପୁଅର ବାପା ଏବଂ ପୁଅ ଏବଂ ତାକୁ ଝିଅର ବାପା, ତାର ମୁରବୀ, ତାର ଗାର୍ଡ଼ିଆନ ମାନେ ଛିଡ଼ା କରିକିରି ଏବଂ ହାତ ଉପରେ ହାତ ରଖିକିରି ତାକୁ ଯେତେବେଳେ ସମର୍ପଣ କରନ୍ତି ଯେ ଝିଅକୁ ଆଜି ପର୍ଯ୍ୟନ୍ତ ଆମ ଝିଅ ଥିଲା, ଆଜିଠୁ ଆପଣଙ୍କର ବୋହୂ ହେଲା, ତାକୁ ଭଲରେ ନିଜ ଝିଅ ଭଳିଆ ତାକୁ ଚଳେଇବେ, ତାକୁ ଛୋଟ ଛୋଟ ଭୁଲକୁ ଯଦି କରେ ସେ ତାକୁ କ୍ଷମା କରିବେ, ଅଧିକା ହେଲେ ଆପଣ ଆମକୁ ଜଣେଇବେ, ଆଜିଠୁ ଆମେ ଆପଣଙ୍କୁ ସମର୍ପଣ କରିଦେଲୁ, ଆଲ୍ଲାଙ୍କୁ ଭଗବାନଙ୍କୁ ସାକ୍ଷୀ ରଖି ସମର୍ପଣ କରିଦେଲୁ। ଏଇଟା ଗୋଟେ ଇଏ,
ବାহ,
ଏଇଟା ରିଚୁଆଲ।
ଗୋଟେ
ନାଇଁ,
ହଁ,
ଇମୋସନାଲ ଭାବନା ଗୋଟେ ଦିଆଯାଏ, ଶିକ୍ଷା ଇଏ ଗୋଟେ।
ଏଇ କଥାଟାକୁ ଯଦି ଧ୍ୟାନ ମନ ଦେଇ ଯୌତୁକ ଅପେକ୍ଷା ଏଇ କଥାଟା ଯଦି ଧ୍ୟାନରେ ମନରେ ପ୍ରିଣ୍ଟ ହେଇ ରହନ୍ତା, ତାହେଲେ ବହୁତ ପରିବାର ବହୁତ ଉପକାର ପାଆନ୍ତା ଆଜ୍ଞା, ବହୁତ ଦାମ୍ପତ୍ୟ ରକ୍ଷା ହେଇଯାଆନ୍ତା।
ନିଶ୍ଚିତ ଭାବରେ ଯଦି ବଚନ ଠିକ୍ ରହିଲା, ଯଦି ବଚନ, କଥାବାର୍ତ୍ତା, ବ୍ୟବହାର, ଶାଳୀନତା ଯଦି ଏସବୁ ଆଜ୍ଞା ଠିକ୍ ରହିଲା, ତାହେଲେ ମୁଁ ଭାବୁଛି ସେଇ ବୋହୂ ତାକୁ ଗାଳି ଦେଲେ ମଧ୍ୟ ସେ ଆପଣଙ୍କ ପାଦି ଧରି ପକେଇବ ଏବଂ ଆପଣଙ୍କୁ ଗେଲ କରିବ।
ନା ନା ନା, ବୋହୂକୁ ଗାଳି ଦେଲେ ବୋହୂ ସହିଯିବ, କିନ୍ତୁ ବୋହୂର ଯଦି ବାପା ଘର ଲୋକକୁ ଯଦି ଗାଳି ଦେବେ, ସେଇଟା ମାନେ ସହିବନି।
ତେଣୁ ନାଇଁ, ସେ ତ ଗୋଟେ ପାଠ ହେଲା, କିନ୍ତୁ ସବୁବେଳେ ଶାଳୀନତା, ବ୍ୟବହାର, ବଚନ ଏଇଟା ପରିବାର ଭିତରେ।
ଆଉ ସାର୍ ଯୋଉଟା ପୂର୍ବରୁ କହୁଥିଲେ, ଯୋଉ ଏବେ ଡୋମେଷ୍ଟିକ ଭାଇଲେନ୍ସ, ପାରିବାରିକ ହିଂସା ନିରୋଧ ଆଇନ ବି ହେଇଛି, ସେଇଥରେ ଯଦି ମହିଳାମାନଙ୍କୁ ଆପଣ ମୌଖିକ ନିର୍ଯାତନା, ପାଟିରେ ଯଦି କିଛି ଖରାପ ଭାଷାରେ କହୁଛନ୍ତି, ଯଦି ଫିଜିକାଲ ନିର୍ଯାତନା, ଯଦି ମାନେ ବାଡ଼ିଆ ପିଟା କରୁଛନ୍ତି, ଇମୋସନାଲ ମାନେ
ସେ ତ ଆଇନ ଉପରକୁ ଗଲେ ବହୁତ କଥା ଅଛି, ସେ ତ ସବୁ ଆଇନରେ ବ୍ୟବସ୍ଥା ଅଛି ଆଜ୍ଞା। ଆଜ୍ଞା
ନାଇଁ, ଆପଣମାନଙ୍କ କଥାରୁ ଜଣାପଡ଼ୁଛି ଯେ ତିନିଟା କଥା, ଆଚରଣ, ଉଚ୍ଚାରଣ, ଖା ଭୁଞ୍ଜ ଗିଳି, ଏଇ କଥାଟିରେ ଯଦି ଯତ୍ନ ନିଆଯିବ 50% ଅଫ୍ ଦାମ୍ପତ୍ୟ ସେଫ୍ଟି ଜୋନ୍କୁ ପଳେଇ ଆସିବ।
ତାକୁ ଦେଖି ଶିଖିକି କଥା କହିବା। ହଁ,
ନା ଖାଇତେ ଦେବ, ନା ପିନ୍ଧିତେ ଦେବ, ନା ବାର ତୀର୍ଥ ଉପାସ କିଛି କରେଇତେ ଦେବ ମୋତେ।
ଏବେ କେଠି ଅଛ?
ଏବେ ମୁଁ ବାପ ଘର ପାଖରେ ଅଛି। 4 ବର୍ଷ ହେଲାଣି ବାପ ଘର ପାଖରେ ମୋ ଝିଅକୁ ନେଇକି। ଝିଅ 2.5 ବର୍ଷର ହେଇଥିଲା, ମୁଁ ନେଇକି ଆଇଲି। ମୋତେ ଜୀବନରୁ ମାରି ଦେଇଥାନ୍ତା, ସବୁବେଳେ ଡରେଇଲା ଗେସ୍। ନା ସାର୍, ସୁଧୁ ମିଛ କଥା।
ମାଇକ୍ରେ କୁହ ମାମା କୁହ।
ଏମାନେ ଦେଖି ନାହାନ୍ତି, ମିଛ କଥା କହୁଛନ୍ତି। ମୁଁ କଟେଇଛି ତାଙ୍କ ସହିତ, 10 ବର୍ଷ ହେଲାଣି ମୁଁ କଟେଇଛି ବାହା ହେଇକି।
କୋଉଠିଆ ଲୋକ ମୁଁ ଦେଖିନାହିଁ। ତୁ ଯୋଉ କଥା ଗୁଡ଼ା କହୁଛୁ ସେଗୁଡ଼ା ସବୁ ସତ କହୁଛୁ ନା?
ବାଙ୍ଗାଲୋରର କିଏ ଥିଲା ଦେଖିବ, ବାଙ୍ଗାଲୋରର କିଏ ଥିଲା, କିଏ ଥିଲା ମୋ ପାଖରେ ଦେଖିବ।
ବାଙ୍ଗାଲୋରରେ କିଏ ଥିଲା? ତୁ ଯାଇଥିଲୁ, ସିଏ ତତେ ନେଇଥିଲା।
ହଁ, ସବୁବେଳେ ପର ଝିଅ ପର ବୋହୂଙ୍କ ପାଖରେ ଗଳିଲା ଯାଇକି, ଦିନ ରାତି 24 ଘଣ୍ଟା ଗଳିଲା, ଜମା କାମ କଲାନି।
ଯଦି ସ୍ତ୍ରୀଟିଏ ନିଜ ପିଲାଙ୍କୁ ଧରି ବାପ ଘରେ ଆଶ୍ରୟ ନିଏ, ଏଥିପାଇଁ ଆଇନରେ କ'ଣ ବ୍ୟବସ୍ଥା ରହିଛି? ଆଇନର କଥା ସାର୍। ବାପ ଘରକୁ ସ୍ତ୍ରୀ ଯିବାକୁ ବାଧ୍ୟ ହେଲେ ଏବଂ ସେଠି ଯାଇ ରହିଲେ, ତ ଆଇନ କ'ଣ ସୁରକ୍ଷା ଦେବ, କ'ଣ ସବୁ ଅଛି ବ୍ୟବସ୍ଥା, ଟିକେ ଆପଣମାନେ ଆଇନର ମଣିଷ କୁହନ୍ତୁ ସାର୍।
ମିହିର, ଏଇଟା ଦୁଇଟା କଥା।
ଜଗଜ୍ଜୀବନ ସାର୍।
ଗୋଟିଏ ହେଉଛି ଡୋମେଷ୍ଟିକ୍ ଭାଇଲେନ୍ସରେ ବି ଆସିଲା, ତାକୁ ଏମିତି ଗୋଟିଏ ସାର୍କମଷ୍ଟାନ୍ସରେ ପକାଇଦେଲେ ଯେଉଁଟାକି ସେ ସ୍ୱାମୀର ଘର ଛାଡ଼ିକି ଯିବାକୁ ବାଧ୍ୟ ହେଲା। ତେଣୁ ସେ ସେଇଟା ପାଇଁ ବି ସେମାନେ ଦଣ୍ଡନୀୟ ଅପରାଧ କଲେ, ସେ ବା ସ୍ୱାମୀ କରୁ ବା ସେ ଶାଶୁ ଶ୍ୱଶୁର ଦାୟୀ ହେଇଥାନ୍ତୁ, ସେ ଯିଏ ଦାୟୀ ହେଇଛି ସେମାନେ ଲାଇବୁଲ୍ ଫର୍ ପ୍ରସିକ୍ୟୁସନ୍, ସେ ଆଇନର ଆଶ୍ରୟ ନେଇପାରିବ। ଆଉ ବାପ ଘରେ ଯଦି ଅଛି, ସ୍ୱାମୀ ଯଦି ତାକୁ ତାର ମେଣ୍ଟେନାନ୍ସ, ତାର ଖର୍ଚ୍ଚ ତାକୁ ଦେଉନାହିଁ, ତାହେଲେ ସେ ଆଇନରେ ଅଛି ବା ସେ ବା ମେଣ୍ଟେନାନ୍ସ ବି ମାଗିପାରିବ, ପୁଅ ପାଇଁ, ତାର ଝିଅ ପାଇଁ ବା ତାର ନିଜ ପାଇଁ ସେ ମେଣ୍ଟେନାନ୍ସ ବି ମାଗିପାରିବ। କୋର୍ଟରେ ବ୍ୟବସ୍ଥା ଅଛି ଯେ ତାର ଖର୍ଚ୍ଚ, କୋର୍ଟକୁ ଆସିବା, ଓକିଲ ଖର୍ଚ୍ଚ ସବୁ ସିଏ ତାଠୁ ଟଙ୍କା ଆଦାୟ କରିକି ଦିଆହେବ ସ୍ୱାମୀଠୁ।
ମାଗଣାରେ ସେ ଲିଗାଲ ଏଡ୍।
ତେଣୁ ଆଇନରେ ତ ବହୁତ ବ୍ୟବସ୍ଥା
ନାଇଁ ସାର୍,
ନା ନା ସାର୍, ଆକ୍ଚୁଆଲି ବହୁତ
ଅଛି।
ସାର୍ ଦୁଇଟା ଜିନିଷ, ସେ ପ୍ରକୃତରେ ସ୍ତ୍ରୀଟି ପିଲା ଛୁଆ ସହ ସ୍ୱଇଚ୍ଛାରେ ଯାଇ ଯଦି ରହିଥିବ, ତାକୁ କୌଣସି ପ୍ରକାର ଭରଣ ପୋଷଣ କିଛି ମିଳିବନି।
ବଡ଼।
ସେ ଯେଉଁ ଆମର ହକ୍ ଆଉ ଯେଉଁଟା କହିବାର ଉଦ୍ଦେଶ୍ୟ ହେଲା, ଯଦି ସ୍ତ୍ରୀ ତା ନିଜ ଇଚ୍ଛାରେ କିଛି କାରଣ ନଥାଇକି ସ୍ୱାମୀର ମାନେ ସ୍ୱାମୀର ଘର ଛାଡ଼ିକି ଯାଉଛି, ବାପ ଘରକୁ ଚାଲି ଯାଉଛି, ଫେରୁନାହିଁ, ଫେରିବାକୁ ଚେଷ୍ଟା କଲେ ବି ଏମାନେ ଚେଷ୍ଟା କଲେ ବି ସେ ଆସୁନାହିଁ, ତାହେଲେ ସେ କେସ୍ରେ ସ୍ତ୍ରୀ ପାଇବା ପାଇଁ ମେଣ୍ଟେନାନ୍ସ କ୍ଲେମ୍ କରିପାରିବ ନାହିଁ। ଜେନେରାଲି କ୍ଲେମ୍ କଲେ ତାକୁ ଦିଆଯିବ ନାହିଁ। ଯଦି ସ୍ୱାମୀ କହିବ ମୋ ସ୍ତ୍ରୀ ମୋ ପାଖକୁ ଆସିଲେ ମୁଁ ତାକୁ ମେଣ୍ଟେନ୍ କରିବି, ମୋ ପାଖକୁ ସେ ଆସିବା ଦରକାର, ଏଇଟା ଯଦି କହିବ। କିନ୍ତୁ ସ୍ୱାମୀ ଏଇଠି ଯେଉଁଟା ଆମର ଏଇଠି ଯେଉଁ ପ୍ରୋବ୍ଲେମ୍, ଏଇଠି ପ୍ରୋବ୍ଲେମ୍ ହେଉଛି ସ୍ତ୍ରୀକୁ ଏମିତି ଗୋଟେ ସାର୍କମଷ୍ଟାନ୍ସରେ ପକାଇଲେ, ସନ୍ଦେହ କଲା, କାମ କଲା ନାହିଁ, 4 ଦିନ କାମ କଲା ତ 8 ଦିନ କାମ କଲା ତ 4 ଦିନ 10 ଦିନ କାମ କଲାନି, ମଦ ଖାଇଲା, ତା ଉପରେ ତାର ଚରିତ୍ର ଉପରେ ସନ୍ଦେହ କଲା, ଏ ଯେଉଁ ପ୍ରକାର କଲା, ତାକୁ ଯେଉଁ ମାନସିକ ଦୁଶ୍ଚିନ୍ତା ପକାଇଲା, ମାନସିକ ଟର୍ଚର କଲା, ସେଥିପାଇଁ ସେ ବାଧ୍ୟ ହେଇକି।
ନିର୍ଯାତନା ଦେଲା, ଅତ୍ୟାଚାର କଲା, ହଇରାଣ କଲା, ଖାଇବା ପିଇବାକୁ ଦେଲାନି, ଯେ ସେ ଛାଡ଼ିବାକୁ ବାଧ୍ୟ ହେଲା, ଘର ଛାଡ଼ିବାକୁ।
ଆମେ ଏବଂ ଆପଣମାନେ କେହି ଅସ୍ୱୀକାର କରିପାରିବେ ନାହିଁ ଯେ ଅଜୟ ଏବଂ ଲକ୍ଷ୍ମୀପ୍ରିୟାଙ୍କର ଏ ଅଧ୍ୟାୟ ଆମର କିଛି କାମରେ ଲାଗିବ ନାହିଁ। ମୁଁ ନିଶ୍ଚିତ ଦାମ୍ପତ୍ୟର କାମରେ, ଦାମ୍ପତ୍ୟର ଉପକାରରେ ଏ ଅଧ୍ୟାୟ ନିଶ୍ଚୟ ସାହାଯ୍ୟ କରିବ।
ମାଆକୁ ଛାଡ଼ିକି ଅଲଗା ଘର କରିବା କିମ୍ବା 6 ମାସରେ ମାଆକୁ ଛାଡ଼ି ଅଲଗା ଘର କରିବା, ନହେଲେ ତ ଆମ ଘରେ ତମେ ଘର ଜୁଇଁଆ ହେବ, ନାଇଁ ଯଦି ମୋ ଘରେ ମୁଁ ରହିବି ତମେ ଯିବା ଆସିବା କରିବ।
6 ମାସରେ ଆଜ୍ଞା।
ପ୍ରଶ୍ନ ଉଠେଇନି ଘର ଜୋଇଁର। ଫାଷ୍ଟ ଯିବା ଆସିବା ହେଇକିରି
ଆଉ ଖାଲି ଏଇ ଯେଉଁ ଘର ଛାଡ଼ିବାର ପ୍ରଶ୍ନ ଉଠୁଥିଲା।
ନା,
ନା କିଛି ଉଠି ନଥିଲା।
ସିଏ ମୋତେ ଡିମାଣ୍ଡ ରଖିଲା ଯେ ମାଆକୁ ଛାଡ଼ି ଘର ଅଲଗା କର, ସେ ଜିନିଷ ମୁଁ ରାଜି ହେଲିନି। ତାକୁ ଛାଡ଼ି ମୁଁ କୁଆଡ଼େ ପଳେଇବି? ତା ଆଉ କୋଉ ପୁଅମାନେ ଅଛନ୍ତି କି ଯେ କ୍ୟା ପାଇଁ ସେ ରହିବ?
ତ ମୋ ମାର ମୁଁ 3-4 ଦିନ ମୋ
ନାଇଁ, ପୁଅ ଥିଲେ ବି କ'ଣ ଚାଲିଯିବ କି ସେମିତି?
ଆଉ ଗୋଟେ କଥା, ଏଇ ପ୍ରଶ୍ନ ମଧ୍ୟ ମୋତେ ଆସିଲା, ତମ ମାଆର ତମେ ଯଦି ଛାଡ଼ିବନି ତ ତମ ମା ପାଇଁ ଘର ଜୁଇଁ ହେଲା ବେଳେ ପୁଅଟି ଦେଖିଥାନ୍ତ, ମୋତେ ଚଏସ୍ କରିନଥାନ୍ତ।
ମା ସାଙ୍ଗରେ ମୁଁ କେମିତି କଥା ହେବିନି? ଆମ ଘର ଜୁଆଁ ଦରକାର ନଥିଲା ସେମିତିରେ ବି, ଆମ ଘର ଜୁଆଁ ଦରକାର ନଥିଲା।
ହେଁ,
ଯଦି ମୋ ମାଆକୁ ଘର ଜୁଆଁ ଦରକାର ଥିଲା, ତମକୁ ତ ବେଟର
ଆଉ ତ ତମେ ତମ ମାଆକୁ ଛାଡ଼ି ପାରିବନି କାହିଁ କହୁଛ?
ନା ମା
ପ୍ରସ୍ତାବ ଆସୁଥିଲା।
ତମେ ତମ ମାଆକୁ ଛାଡ଼ି ପାରିବନି କାହିଁ କହୁଛ?
ଶୁଣ, ତୁମେ ଯେଉଁ ପ୍ରସ୍ତାବଟି ଦେଲ ଯେ ଯାହା ହେଇଛି ହେଇଛି, ତୁମେ ମାଙ୍କଠୁ ଭିନ୍ନ ହେଇଯା, ଆମର ନୂଆ ସଂସାର
ବିବାହ ହେଲେ ତ ମାଆକୁ ଛାଡ଼ିବାକୁ ପଡ଼ିବ ନା।
ମୁଁ ସେଇଟା କହିନି ସାର୍, ମୁଁ ସେଇଟା କହିନି।
କରିବା, କହିନ? ଆଉ କ'ଣ କହିଥିଲ?
ମୋ କହିବା କଥା, ମୁଁ ତାଙ୍କୁ ଏବେ 4 ଦିନ ତଳେ ବି ମୋତେ ହ୍ୱାଟ୍ସଅପ୍ ମେସେଜ କରିଥିଲେ, ତ ବୁଝେଇଲି, କହିଲି ଦେଖ ସମାଧାନ ଗୋଟେ, ଯଦି ମୋ ମା 4ଟା କଥାରେ ବାହାରୁଛି ତ ତମ ମାଆଙ୍କର ବି 4ଟା ଆଙ୍ଗୁଳି ଅଛି, 2 ଜଣ ଯାକର ଭୁଲ ଅଛି, ଫ୍ୟୁଚର କାହାର?
ମୋବାଇଲରେ ରେକର୍ଡ଼ିଂ ଅଛି।
ତମର ମୋର।
ଠିକ।
ତ ଆମେ ନିଷ୍ପତ୍ତି କ'ଣ ନେବା? ତମେ ମୋତେ ବୁଝିପାରୁନ, ମୁଁ ତମକୁ ବୁଝିପାରୁନି। ତମେ ମୋ ସାଙ୍ଗରେ ଝଗଡ଼ା କଲା ବେଳୁ ତମ ମା ଘରେ ତମ ଘରେ ଥିଲାବେଳେ ଝଗଡ଼ା ହେଉଛି, ତ ମା କ'ଣ ଶିଖିବା କଥା? ନାଇଁ ମୋତେ ଚାରିପଦ ବୁଝେଇବେ, ତାକୁ ଚାରିପଦ ବୁଝେଇବେ, ନା କି ଗୋଟେ ଶାଶୁ କହିବେ କି ବାପାରେ ତତେ 500 ଟଙ୍କା ଦାନ୍ତିକିଲି ଦେଲେ ସ୍ତ୍ରୀ ମିଳିବ।
ନା, ବର୍ତ୍ତମାନ ଶାଶୁମାନଙ୍କୁ ଛାଡ଼ିଦିଅ, ଶାଶୁମାନେ ବିଶ୍ରାମ ନିଅନ୍ତୁ।
ହଁ,
ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଅଛି କୁହ?
ତ ମୁଁ ଆକୁ ଗୋଟେ ସମାଧାନ କହିଲି, ତମ ମୋ ଭିତରେ ଅଣ୍ଡରଷ୍ଟାଣ୍ଡ ହେଲା ଯାଏଁ ମତେ ତମେ ମୁଁ ତମ ଘରେ ସୁରକ୍ଷିତ ନାହିଁ, ମୁଁ ନିଜକୁ ସୁରକ୍ଷିତ ଫିଲ୍ କରୁନି, ମତେ ଯେତିକି ଟର୍ଚର ହେଇଛି।
କିଛି ମାସ ନ ପୁରୁଣୁ ସ୍ତ୍ରୀ ବାପ ଘରକୁ ଯିବା ପାଇଁ ଚାହିଁଲେ। ଏଇ ଇଚ୍ଛା ପୂରଣ କରିବା ପାଇଁ ବିଭିନ୍ନ ପ୍ରକାରର ଆଳ କଲେ। ଆଳ ସ୍ୱାମୀଙ୍କୁ ନିର୍ଯାତନା ଦେଲା। ଏମିତି ଉଦାହରଣ ଅଫକୋର୍ସ ଅଛି ସମାଜରେ।
ମିହିର ବାବୁ, ମୁଁ ଜଷ୍ଟ ବା ବ୍ରେକ୍ ପୂର୍ବରୁ ଯେଉଁଟାରେ ରହିଯାଇଥିଲା ଆମର କଥା, ସ୍ତ୍ରୀର ମେଣ୍ଟେନାନ୍ସ ପାଖରେ ରହିଯାଇଥିଲା। ପିଲା ଛୁଆ, ସେ ଯେଉଁ ପିଲା ଛୁଆଙ୍କୁ ନେଇକି ଘରକୁ ଯାଇଛି, ପିଲା ଛୁଆ ମେଣ୍ଟେନାନ୍ସ ପାଇବା ପାଇଁ ବାଧ୍ୟ ବା ମେଣ୍ଟେନାନ୍ସକୁ ସେମାନଙ୍କର ପାଇବେ ଯୋଗ୍ୟ।
ଯୋଗ୍ୟ।
ଏଇଠି ମୁଁ ଗୋଟେ ସାର୍ କହିବାକୁ ଚାହୁଁଛି, ଯେଉଁ ପ୍ରଶ୍ନ କରିଲେ
ହଁ,
ଆଉ ଆପଣ ପ୍ରଶ୍ନ
କ'ଣ ନାଇଁ, କୌଣସି ମହିଳା ମାନେ ବିବାହିତା ସ୍ତ୍ରୀ ବିବାହ ପରେ ତାର ବାପ ଘରେ ପିଲା ଛୁଆକୁ ଧରିକି ଚାହିଁବାକୁ କେବେ ବି ଭଲ ପାଏନି। ସେ ଜାଣିଛି ତାର ବାପ ଘରେ ସେମିତି ସମ୍ମାନ ସେ ପାଇବନି, ତାର ଭାଇ ଅଛନ୍ତି, ଭାଉଜମାନେ ଅଛନ୍ତି, ସେମାନେ ତାକୁ ସମସ୍ତେ ହୀନ ଦୃଷ୍ଟିର ଭାଉଜମାନେ ଦେଖିବେ, କ'ଣ ସ୍ୱାମୀ ଘର ଛାଡ଼ିକି ପିଲାକୁ ଧରିକି ଆସିଲ। ସ୍ତ୍ରୀ ଲୋକମାନେ ଯେତେବେଳେ ବି ତାର ଛୁଆ ପିଲାକୁ ଧରିକି ବାପ ଘରେ ଯାଆନ୍ତି, କେବେ ବି ଏଇଟା ଆମେ କେବେ ବି ଏଇଟା ଜଜମେଣ୍ଟାଲ ହବାନି, କହିବା ଯେ ସେ ତାର ସ୍ୱାଧୀନତା ପାଇଁ, ସ୍ୱାଧୀନ ରହିବା ପାଇଁ ଯାଉଛନ୍ତି। ନିଶ୍ଚୟ କ'ଣ ନା କୌଣସି ଭୁଲ ଭଟକା ହେଇଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, କୌଣସି ଭୟଙ୍କର କାରଣ ରହିଛି ତାଙ୍କର ଦାମ୍ପତ୍ୟରେ ଏବଂ ସେ ନିଶ୍ଚିତ କୌଣସି ପ୍ରକାରର, ମୁଁ କହୁନି ମାନେ କାହାକୁ ଆକ୍ଷେପ ଦଉନି, କିନ୍ତୁ ସେ ନିର୍ଯାତନା ପାଇଛି।
କାରଣ ପାଇଁ
କୋଉ କୋଉ ଜାଗାରେ ଆମେ ଦେଖୁଛୁ ଯୋଉଠି ବହୁତ ହାଇଲି କ୍ୱାଲିଫାଇଡ୍, ଯୋଉଠି ବହୁତ ଝିଅମାନେ ଶିକ୍ଷିତା ଅଛନ୍ତି, ନିଜ କ୍ୟାରିୟର କରୁଛନ୍ତି, ଚାକିରି କରୁଛନ୍ତି, ଶାଶୁ ଘରେ ଠିକ୍ ସେ ଆଡଜଷ୍ଟ ହେଇପାରୁନାହାନ୍ତି, ସେମାନେ ତାଙ୍କର ଇଣ୍ଡିପେଣ୍ଡେନ୍ସ ପାଇଁ ସେମାନେ ବାପ ଘରକୁ ଫେରି ଯାଆନ୍ତି।
ଏ ଯେଉଁ ଏଇ ବର୍ତ୍ତମାନ ଯେଉଁ ଇନଷ୍ଟାଣ୍ଟ କେସ୍ରେ ଯେଉଁ କହିଲେ, ଏଥିରେ ସେ ଝିଅଟିକି କାଉନସେଲିଂ ଦରକାର, ତାକୁ ବୁଝେଇବା ଦରକାର। ଆପଣ ଜାଣିଛନ୍ତି, ମାନେ ବିଗତ ଦିନରେ ଆଜ୍ଞା ପ୍ରତି ଗାଁର ମୁରବୀ ଥିଲେ, ତାକୁ ଗାଁ ଲୋକ ଠାକୁର ଭଳିଆ ମାନୁଥିଲେ। ଯଦି କୌଣସି ସମସ୍ୟା ସମାଧାନ ନ ହେଉଥିଲା ଏବଂ ସେ ଗାଁ ମୁରବୀ ତାକୁ ସମାଧାନ କରୁଥିଲେ, କାଉନସିଲିଂ କରୁଥିଲେ, ବୁଝଉଥିଲେ ଏବଂ ତାଙ୍କ କଥା ମଧ୍ୟ ଭଗବାନଙ୍କ କଥା ଭଳିଆ ଏମାନେ ଅକ୍ଷର ଅକ୍ଷର ପାଳନ କରୁଥିଲେ। ଆଜିକା ଦିନରେ ନା ସେ ଗାଁରେ ଯଦିଓ ମୁରବୀ ଅଛନ୍ତି, କିନ୍ତୁ ସେ ସମୟର ମୁରବୀ ନାହାନ୍ତି।
ସେ ସମୟର ଝିଅ ବି ନାହାନ୍ତି, ସେ ସମୟର ବୋହୂ ବି ନାହାନ୍ତି, ସେ ସମୟର ପୁଅ ବି ନାହାନ୍ତି, ସେ ସମୟର ଗାଁ ବି ନାହିଁ।
ଶାଶୁ ବି ନାହାନ୍ତି।
ଆଜିକା ଦିନରେ ସାର୍, ଆଜିକା ଦିନରେ ଆଜ୍ଞା ମିହିର ବାବୁ, ଝିଅମାନେ ବୁଝିବା ଦରକାର ଯେ ଯେଉଁ ବାପା ମା ଭାଇ କହୁଛନ୍ତି କିଛି ନାହିଁ, ତୋତେ ଗାଳି ଦେଲେ ତୁ ପଳେଇଆ, ତୋତେ ମରିବା ପର୍ଯ୍ୟନ୍ତ ତୋ ପାଳନ କରିବୁ। 2-3 ମାସ ରହିଲା ପରେ ସେ ଭାଉଜ ନଣନ୍ଦ ଆଜ୍ଞା ସେଇ ବାପା ମା ଖେର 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 ହେବେ।
ଯେଉଁ କଥାଟି ଆ ପୂର୍ବରୁ କହିଥିଲି, ଆପଣମାନଙ୍କ ଧ୍ୟାନରେ ଥିବ ବୋଧେ। ବାହାଘରର ଅଳ୍ପ ଦିନ ହେଇଛି, ବାହାନା କରିକିରି ବାପ ଘରକୁ ଯିବା ପାଇଁ ଏଇ ଆଳରେ ସ୍ୱାମୀକୁ ନିର୍ଯାତନା। ସିଏ ନିଜେ ଯିବା ପାଇଁ ବାଟ କରେ ନା ପ୍ରକୃତରେ ଯିବା ଉଚିତ? ଆ ଉପରେ ଟିକେ ଆପଣମାନେ ତର୍ଜମା କରନ୍ତୁ, ବ୍ୟାଖ୍ୟା କରନ୍ତୁ ପ୍ଲିଜ୍। ଜଗଜ୍ଜୀବନ ସାର୍।
ଜେନେରାଲି ସ୍ତ୍ରୀମାନେ ବୋହୂ ବା ଯେ ସ୍ତ୍ରୀ ତା ବାପ ଘରକୁ ସ୍ୱାମୀକି ଛାଡ଼ିକି ବା ସ୍ୱାମୀର ସଂସାରକୁ ଛାଡ଼ିକି ବାପ ଘରକୁ ଯିବା ପାଇଁ ବାପ ଘର ମୁହାଁ ଜେନେରାଲି ହୁଅନ୍ତି ନାହିଁ। ଏକ୍ସେପସନ୍ କେସ୍ରେ ହୁଅନ୍ତି, ମାନେ ଯେଉଁଠି ଏଠି ସ୍ୱାମୀ ଦ୍ୱାରା ବା ଶାଶୁ ଶ୍ୱଶୁର ଦ୍ୱାରା ବା ସେ ପରିବାରର କୌଣସି ସଦସ୍ୟ ଦ୍ୱାରା ସେ ଲାଞ୍ଛିତ ହେଉଛି, ଟର୍ଚର ହେଉଛି, ବା ତାର ଚରିତ୍ର ଉପରକୁ ଇଏ ହେଉଛି, ବା ତା ଉପରକୁ କିଏ ହାତ ବଢ଼ଉଛି ଖରାପ ଉଦ୍ଦେଶ୍ୟ ରଖିକି, ସେ ସମୟରେ ସେ ରିଭୋଲ୍ଟ କରୁଛି ଆଉ ସେ ପରିବାର ଛାଡ଼ିକି ଯିବା ପାଇଁ ବାଧ୍ୟ ହେଉଛି। ଗୋଟେ କେସ୍। ଆଉ ଗୋଟେ କେସ୍ରେ ବି କରନ୍ତି ଯେଉଁମାନେ ବହୁତ ଚାଲାକ ଝିଅ, ସେମାନେ କ'ଣ ନା ଏମିତି କରିକି ମୁଁ ଗଲେ ମୋ ସ୍ୱାମୀ ମୋ ପଛରେ ଆସିବ ଆଉ ମୁଁ ପରିବାରଠୁ ଦୂରେଇକି ରହିପାରିବି, ମୋର ସଂସାର ମୁଁ ଅଲଗା କରିପାରିବି, ଏ ପ୍ରକାର ମାନସିକତା ନେଇକି ବି କିଛି କିଛି ଝିଅ ଯାଉଛନ୍ତି।
ନିଶ୍ଚୟ ନିଶ୍ଚିତ ତା ବି ହେଉଛି।
ସୋସିଆଲ ମିଡ଼ିଆରେ ଯେଉଁ ମୋ ନାଁରେ ଭାଇରାଲ କରୁଛନ୍ତି ମିଛ ସତ ଏସବୁ, ତ ମୋତେ ଏଭଳିଆ ସ୍ୱାମୀ ବି ଦରକାର ନାହିଁ। ଯଦି ଜଣେ ସ୍ୱାମୀ ସ୍ତ୍ରୀର ରେସ୍ପେକ୍ଟ କରିପାରିଲାନି, ଇଜ୍ଜତ ଦେଇପାରିଲାନି ହାତ ଧରିକି ବାହା ହେଇକି, ତ ସେଇଭଳିଆ କିଏ ସ୍ୱାମୀ ସିଏ?
ଆଡମିଟ୍ କରୁଛି, ମୁଁ ସୋସିଆଲ ମିଡ଼ିଆ ଛାଡ଼ିଛି। ମୁଁ ଛାଡ଼ିବା ପୂର୍ବରୁ 5 ଥର ମୋ ନାଁରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା କ'ଣ ଯେ ମୁଁ ସ୍ତ୍ରୀକି ଗର୍ଭବତୀ କରି ବାଡ଼ା ବାଡ଼ି କରି ମୋ ସ୍ତ୍ରୀକି ମୁଁ ଛାଡ଼ିଦେଲି।
ଏବେ ଯେତେବେଳେ ଅତିରିକ୍ତ ମିଡ଼ିଆ ସେସେଲ ଏ ଯେଉଁ ଥାର୍ଡ଼ କ୍ଲାସ୍ ଯେଉଁ ପ୍ରକାର ହେଲେ, ସେଇଠୁ ଇଏ
ମାନେ ମୋ ନାଁରେ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି ଯେ ମୋ ସ୍ତ୍ରୀ ଅଲଗା ଲୋକ ତ ରିଲେସନ୍ ଅଛି, ସେ ପିଲା ମୋର ନାହିଁ, ସେ ପିଲା ତା ଜୋଇଁମାନଙ୍କର ପିଲା।
ପାଦେ ପାଦକେ ସନ୍ଦେହ।
ଭାଇଙ୍କୁ ନେଇକି ସେ ଫଟୋ ମୋ ସାଙ୍ଗରେ କ୍ଲିୟର କରିକି ବି ରାତିରେ ଗୋଟେ ଭିଡ଼ିଓ କରି କହୁଛନ୍ତି କ'ଣ ନା ଏ ଭାଇକି ତୁ ରଖିଛୁ। ଏଇସବୁ ସୋସିଆଲ ମିଡ଼ିଆ କଲା ପରେ
ଏଇ ଯେଉଁ ବର୍ତ୍ତମାନ ସୋସିଆଲ ମିଡ଼ିଆର କୁପ୍ରଭାବ ବା ଯେଉଁ ପ୍ରଭାବ କୁହନ୍ତୁ, ଏ ସ୍ୱାମୀ ଦାମ୍ପତ୍ୟରେ ସୋସିଆଲ ମିଡ଼ିଆର ପ୍ରଭାବ କ'ଣ?
ସୋସିଆଲ ମିଡ଼ିଆ ହେଉଛି ସୋସିଆଲ, ଯେମିତି ତାର ନାଁ ହିଁ ହେଉଛି ସୋସିଆଲ ମିଡ଼ିଆ, ଏଇଟା ପ୍ରାଇଭେଟ ମିଡ଼ିଆ ନୁହଁ, ହଜବେଣ୍ଡ ୱାଇଫ୍ ପାଇଁ ଏଇଟା ମିଡ଼ିଆ ହେଇନି। ତ ଯେତେବେଳେ ଏଇଟା ସୋସିଆଲ ମିଡ଼ିଆ ହଜବେଣ୍ଡ ୱାଇଫ୍ ତାଙ୍କ ଝଗଡ଼ାକୁ ନେଇକି ଭାଇରାଲ କରୁଛନ୍ତି, ସେମାନେ ମିସୟୁଜ୍ କରୁଛନ୍ତି ସୋସିଆଲ ମିଡ଼ିଆକୁ। ଦ୍ୱିତୀୟ କଥା, ଏଇଟା କ୍ରାଇମ୍। ଯେକୌଣସି ବିଷୟରେ ଆପଣ ଗୋଟେ ବ୍ୟକ୍ତି ବିଷୟରେ ଯଦି ସୋସିଆଲ ମିଡ଼ିଆରେ କିଛି ବି ମାନେ ଡିରୋଗେଟରୀ କିଛି ବି ଶବ୍ଦ କିମ୍ବା ଅପପ୍ରଚାର କରୁଛନ୍ତି, ସେ ଆପଣଙ୍କର ସ୍ୱାମୀ ହେଇପାରନ୍ତି, ସ୍ତ୍ରୀ ହେଇପାରନ୍ତି, ଭାଇ ବନ୍ଧୁ କିଏ ବି ହେଇପାରନ୍ତି, ଆପଣ ସୋସିଆଲ ମିଡ଼ିଆରେ ଯଦି ତାର ସ୍ମିତାକୁ ନେଇକି, ଇଜ୍ଜତକୁ ନେଇକି ଯଦି ଅପପ୍ରଚାର, ଏଇଟା ହ୍ୟୁମିଲେସନ୍ ବି, ଏଇଟା ଗୋଟେ ଅପରାଧ।
ସେଟା ଗୋଟେ ହ୍ୟୁମିଲିଏସନ୍।
ସୋସିଆଲ ମିଡ଼ିଆରେ କ'ଣ କେ କେ ଦେଖନ୍ତି? ଯେଉଁମାନେ ଆପଣଙ୍କ ଗ୍ରୁପରେ ସାଙ୍ଗମାନେ ଅଛନ୍ତି, ସେମାନେ ଦେଖିବେ ସୋସିଆଲ ମିଡ଼ିଆ।
ଯେଉଁମାନେ ଦେଖନ୍ତୁ
ତ ଯେଉଁ ଲୋକମାନେ ଏଇ ପ୍ରକାର ସୋସିଆଲ ମିଡ଼ିଆ ଦେଖୁଛନ୍ତି, ତାଙ୍କ ଗ୍ରୁପରେ ଅଛନ୍ତି, ଇମିଡ଼ିଏଟଲି ଏମାନଙ୍କୁ ଡିଲିଟ୍ କରିଦେବା କଥା, ତାଙ୍କର ବ୍ଲକ୍ କରିଦେବା କଥା। କାହିଁକି ଏଇ ପ୍ରକାରର ଜିନିଷକୁ ଆମେ ଯେତେ ଦେଖିବା ସୋସିଆଲ ମିଡ଼ିଆରେ କାହିଁକି ଜିନିଷ ଭାଇରାଲ ହେଉଛି,
ନାଇଁ, ସେଟା ହ୍ୟୁମିଲେସନ୍ ହେଲେ କୋର୍ଟ ଅଫ୍ ଲରେ ମଧ୍ୟ ସେ ଆଜ୍ଞା ଇଞ୍ଜେକ୍ଟ ହେଇଯିବ ଆଜ୍ଞା, ସେ ଲୋକ ଇଞ୍ଜେକ୍ଟ ହେଇଯିବ।
ଆଇଟିରେ ତ ଅଛି, ଯାଇପାରିବେ, ହଁ, କିନ୍ତୁ ବ୍ଲକ୍ କରିଦେବା ଉଚିତ ଯେଉଁ ଲୋକମାନେ ଦେଖୁଛନ୍ତି।
କଥା ହେଲା ଯଦି ଗୋଟେ ହ୍ୟୁମିଲେସନ୍ ସ୍ତ୍ରୀ ସ୍ୱାମୀ ପ୍ରତି ହଉ ବା ସ୍ୱାମୀ ସ୍ତ୍ରୀ ପ୍ରତି ହଉ, ସୋସିଆଲ ମିଡ଼ିଆରେ ଯାହା ଜାଣୁଛନ୍ତି ୱିଥ୍ ଇଣ୍ଟେନସନ୍ ଟୁ ହ୍ୟୁମିଲିଏଟ୍, ତେଣୁ ସେ ଦାମ୍ପତ୍ୟ ଜୀବନ ଯାହା ଆଜ୍ଞା ଆହୁରି ଅଧିକା ଅଧିକା ଦିନକୁ ଦିନ ଆହୁରି ଅତିରିକ୍ତ ଖରାପ ହେବାକୁ ଯିବ।
ସୋସିଆଲ ମିଡ଼ିଆର ମିସୟୁଜ୍ କରିକି ପରସ୍ପରର କ୍ଷତି କରିକିରି ଦାମ୍ପତ୍ୟକୁ ରକ୍ତାକ୍ତ କରନ୍ତୁ ନାହିଁ। ଏଇଟା ଆମ ମଞ୍ଚର ଅନୁରୋଧ, ଆମ ଅତିଥିମାନଙ୍କର ଅନୁରୋଧ। ତମେ କୁହ।
ତ ସାର୍ ଯେବେ ଆମର ଶାଗ ମାଛ ହେଲା ଯେଉଁଦିନ, ତା ଆଗ ଦିନ ରାତିରେ ଅଲରେଡ଼ି ମାଡ଼ଗୋଳ ହେଇଯାଇଛି ନାଇଟି ପାଇଁ, ମା ପୁଅରେ ମାଡ଼ଗୋଳ ପାଟିତୁଣ୍ଡ। ତ ସେଇଠି ବୁଝେଇଲା
ନାଇଟି ପାଇଁ ମାଡ଼ଗୋଳ, ସେଟା କି ମାଡ଼ଗୋଳ?
ଟୋଟାଲ ମିଛ ସାର୍,
ତୋ ସ୍ତ୍ରୀ ପାଇଁ ତୁ କ'ଣ ପାଇଁ ନାଇଟି ଆଣିଲୁ?
ନାଇଟି ପାଇଁ ସମ୍ପର୍କ ଭାଙ୍ଗିଯିବ, ଏଇଟା କ'ଣ ସତ କଥା କି? ଏଇଟା ସତ କଥା କି?
ଟୋଟାଲ ମିଛ ସାର୍।
ନା।
ଡ୍ରେସ୍ ପିନ୍ଧିବ କି ଶାଢ଼ୀ ପିନ୍ଧିବ, ମ୍ୟାକ୍ସି ପିନ୍ଧି ନାଇଟି ପିନ୍ଧିକି ଯଦି ଗୁରୁଜନମାନଙ୍କୁ ସାମ୍ନାକୁ ଆଇଲା, ସେ ବୋହୂଟି ଶିଖି ନାହିଁ। ମତ ଦିଅନ୍ତୁ।
ପ୍ରତିଟି ପରିବାରର ଗୋଟେ ଅଲଗା ଅଲଗା ଚଳଣି ଥାଏ। ଗାଁ ଗହଳିରେ ଯେଉଁ ପ୍ରକାର ଚଳଣି ଅଛି ସହରାଞ୍ଚଳରେ ନାହିଁ। ସହରାଞ୍ଚଳରେ ଯେଉଁ ଝିଅମାନେ ଡ୍ରେସ୍ ପିନ୍ଧୁଛନ୍ତି ଶାଶୁ ଘରେ, ସେ ବାଙ୍ଗାଲୋରରେ ପରିବାର ଲୋକ ସେମାନେ ସେଇଠି ବୋହୂମାନେ ଟିକେ ଭିନ୍ନ ପ୍ରକାରର ପିନ୍ଧନ୍ତି। ତ ପ୍ରତିଟି ପରିବାରର ନିଜର ଗୋଟେ ଚଳଣି ଥାଏ, ତାଙ୍କ ବୋହୂମାନେ କ'ଣ ପିନ୍ଧିବେ କ'ଣ ନାହିଁ। ତ ସେଇ ସମୟ ଯେତେବେଳେ ବୋହୂ ସେ ଘରକୁ ଆସୁଛି, ତାଙ୍କର ଯେଉଁ ଗୁରୁଜନ ମାନେ ଅଛନ୍ତି, ବଡ଼ ଯା ଅଛନ୍ତି, ନନଦ ଅଛନ୍ତି, ଶାଶୁ ଅଛନ୍ତି, ସେମାନେ ବୁଝେଇ ଦେବେ ଯେ ଆମ ଘରେ ଏଇ ଚଳନି ନାହିଁ, ଆମ ଘରେ ଏଇଟା ଭଲ ପାଆନ୍ତିନି, ତମେ ଏଇ ଡ୍ରେସଟା ପିନ୍ଧିବ ନାହିଁ ନା ନାଇଟି ପିନ୍ଧିକି ଆସିବନି। କିନ୍ତୁ ଆପଣ ଯଦି ବାଙ୍ଗାଲୋରରେ ଦେଖନ୍ତୁ, ବହୁତ ଗୁଡ଼ିଏ ପରିବାର ଅଛନ୍ତି, ବମ୍ବେରେ ରହୁଛନ୍ତି, ବାହାରେ ରହୁଛନ୍ତି, ତାଙ୍କ ବୋହୂମାନେ ସବୁବେଳେ ଡ୍ରେସ୍ ପିନ୍ଧିକି, ଡ୍ରେସ୍ କ'ଣ ଫ୍ରକ୍ ପିନ୍ଧିକି ବି ଯାଉଛନ୍ତି, ଗୁରୁଜନମାନଙ୍କ ସାମ୍ନାରେ ବୁଲୁଛନ୍ତି, ସେମାନେ କିଛି ଖରାପ ଭାବୁନାହାନ୍ତି। ତ ଏଇଟା ହେଉଛି ଗୋଟେ ପରିବାରର ବ୍ୟକ୍ତିଗତ ମାମଲା, ତାଙ୍କର ନିଜସ୍ୱ ଚଏସ୍। ସେମାନେ ବୋହୂ ଯେହେତୁ ନୂଆ ଆସିଛି ତାକୁ
ତାମାନେ ସ୍ଥାନ କାଳ ପାତ୍ର
ନାଇଁ,
ଶିଖେଇବେ
ନେଇକରି କଥା। ସାର୍ ଜଗଜୀବନ ସାର୍ ଦିପଦ କୁହନ୍ତୁ।
ଆମ ସାଂସ୍କ୍ରିଟ ଅଛି ଆପରୁଚି ଭୋଜନ, ନିଜ ରୁଚି ଅନୁଯାୟୀ ଖାଇବ, ଆଉ ପର ରୁଚି ବେଶ, ପର ରୁଚି କି ପରର ରୁଚି ଯେଉଁଟା ସେଇଟାକୁ ପରିଧାନ କରିବ।
ରେ ପିନ୍ଧିବ, ହଁ
ଏଇଟା ହେଉଛି ଆମ ସଂସ୍କୃତି। ଏ ସଂସ୍କୃତିରେ ଯେତେବେଳେ ଆମ ପରିବାରରେ ବିଭିନ୍ନ ସ୍ତରର ଲୋକ ଅଛନ୍ତି, ଗୁରୁ ବା ଅତି ଗୁରୁଜନ ଅଛନ୍ତି, ବା ଜେଜେ ଜେଜେମା ବା ସବୁ ପରିବାର ସେ ଏଜ୍ର ଅଛନ୍ତି, ବାପା ମା ଅଛନ୍ତି, ମାନେ ଶାଶୁ ଶ୍ୱଶୁର ଅଛନ୍ତି, ବଡ଼ ଭାଇ ସାନ ବାବା ଆଉ ସାନ ଭାଇ ଆହୁରି ଛୋଟ ପିଲା, ଏମିତି ସବୁ ଅଛନ୍ତି, ବିଭିନ୍ନ ଏଜ୍ର ପିଲା ଅଛନ୍ତି। ସମସ୍ତଙ୍କ ରୁଚିକି କଟୁ ନ ହେବ, ସମସ୍ତଙ୍କର ଚକ୍ଷୁକୁ କଟୁ ନ ହୋଇପାରିବା ଭଳିଆ ଡ୍ରେସ୍ ଯେଉଁଟା, ସେଇଟା ହିଁ ପିନ୍ଧିବାଟା ଉଚିତ।
ସେଇଟା ପିନ୍ଧିବେ।
ସୁନା ଗୁଡାକ ଖାଇ ଦେଇଛନ୍ତି, ସେମାନେ କ'ଣ କରିବେ?
ଯାଉନୁ କେସ୍ କରିବୁ ମୋ ନାଁରେ ସୁନା ଚୋର ବୋଲିକି।
ମୁଁ କାହିଁ କେସ୍ କରିକି?
ଆଉ ସୁନା ଚୋର ତୁ କେମିତି କହିଲୁ ସୁନା ଚୋର?
ସୁନା ଗୁଡାକ ରଖିଦେଇଛ, ମତେ ରହିବାକୁ ଇଚ୍ଛା ନାହିଁ ତାଙ୍କ ପାଖରେ ଲାଗି, ସେଥିଲାଗି କରୁଛ।
ତୁ ଟିକେ ରହ, ମୁଁ ରେଷ୍ଟ୍ରିକ୍ସନ କନଜରଭେସନ କୋର୍ଟରେ ଫାଇଲ କରିଛି, 3 ଦିନ ନୋଟିସ୍ ଦେଇକି କୋର୍ଟରୁ ଲୁଚୁଛୁ କାହିଁକି?
ଆରେ ଆମ ଲୟର ଯୋଉଟା କହିବେ ମୁଁ ସେଇଟା ଶୁଣି ନା। ତମେ କୁହ ନା, ମୁଁ ମୋ ହଜବେଣ୍ଡ ସାଙ୍ଗରେ କଥା ହଉଛି, ମୁଁ ମୋ ହଜବେଣ୍ଡ ସାଙ୍ଗରେ କଥା ହଉଛି।
କୋର୍ଟରୁ ଲୁଚୁଛୁ କାହିଁକି?
ସେଇଠି ଫାଷ୍ଟ ମୋ ହଜବେଣ୍ଡ, ତାପରେ ତମ ପୁଅ।
ଏଇ ଏଇ, ସାଉଣ୍ଡ ସ୍ଲୋ, ସାଉଣ୍ଡ ସ୍ଲୋ କର।
ପୁଅ ମନା କରୁନି, କିନ୍ତୁ ମୋ ହଜବେଣ୍ଡ ସବୁବେଳେ ଘରେ ବି ଏଇଟା କରି ଆସୁଛନ୍ତି। ସିଏ ଆମେ ଯେତେବେଳେ ଡିଷ୍ଟର୍ବାନ୍ସ ହଉଛି ଆପଣ ସେଠି କାହିଁ କହୁଛନ୍ତି?
ଆଜ୍ଞା, ଗୋଟେ ଜିନିଷ ଆପଣ ମାର୍କ କରିଥିବେ, ର
ମୋ ମା ଏଇଠି ତ ମୋ ମା କହୁନି ନା, ଆପଣ କାହିଁ କହୁଛନ୍ତି?
ର ଆଜ୍ଞା, ଆପଣ ଗୋଟେ ଜିନିଷ ମାର୍କ କରିଥିବେ, ସେ ବୋହୂକୁ, ସେ
ମୁଁ କଥା ହଉଛି ମୋ ହଜବେଣ୍ଡ ସାଙ୍ଗରେ। ହଁ,
ଆପଣ କାହିଁ ପାଟି କରୁଛନ୍ତି?
ବୋହୂ ତା ଶାଶୁକୁ କେତେ ସମ୍ମାନ ଦଉଛି, କିଛି ମାର୍କ କଲେ ଆପଣ?
ମୋ ହଜବେଣ୍ଡ ସାଙ୍ଗରେ ମୁଁ କଥା ହଉଛି। ହଁ, ନାଇଁ, ଆପଣ କେମିତି ଆପଣଙ୍କ ହଜବେଣ୍ଡଙ୍କର ୱାଇଫ ଛି, ତମକୁ ଲଜ୍ଜା ଲାଗୁନି?
ଇଏ ଓଢ଼ଣା ପକେଇଛନ୍ତି, କିନ୍ତୁ ବୋହୂ ସାମ୍ନାରେ ଓଢ଼ଣା ପକେଇବା କଥା ନା ନାହିଁ?
ସ୍ୱାମୀ ଶୋଇଥିଲା ଘରୁ ସାମାନ ଧରି ପଳେଇ ଯାଇଛନ୍ତି ଚୋରେଇକି।
ଆପଣ ଏ ଗୋଟେ ଜିନିଷ ମାର୍କ କରନ୍ତୁ, କେତେ ସମ୍ମାନ ଦଉଛି ମୋ ମାକୁ।
ନା, ଆମେ ବୁଝିପାରୁଛୁ ଯେ ଆମେ ମୂର୍ଖ ନୁହଁ।
ଲଙ୍ଗଳା ସାର୍, ମୁଁ ଲଙ୍ଗଳା ମୁକୁଳା ହେଇକି ବସିଛି କି?
ଓଢ଼ଣା କାହିଁ?
ହଁ, ସେଥିଲାଗି ନାଇଟି ପିନ୍ଧିକି ଆମ ଦାଣ୍ଡରେ ଡେଇଁକି ଆଉ ଆସିଲେ, ଏଇଠି ଆସିକି ଚରିତ୍ରବାନ ଦେଖେଇ ହଉଛନ୍ତି।
ମା ମାନଙ୍କର ଅତ୍ୟଧିକ ହସ୍ତକ୍ଷେପ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ନଷ୍ଟ କରୁଛି, ଏଇଟା ବହୁତ ଜାଗାରେ ଘଟୁଛି। ଏ ମା ମାନଙ୍କ ପାଇଁ କ'ଣ ଟିକେ କୁହନ୍ତୁ, ଯାହାକି ଝିଅର ଉପକାରରେ ଆସିବ।
ଯେକୌଣସି ସମ୍ପର୍କରେ ଯେତେବେଳେ ସବୁ ସମ୍ପର୍କର ଗୋଟେ ମର୍ଯ୍ୟାଦା ଅଛି, ସବୁ ସମ୍ପର୍କର ଗୋଟେ ସୀମାରେଖା ରହିଛି। ବାପା ମାଙ୍କର ଯାହା କର୍ତ୍ତବ୍ୟ ରହିଛି, ଝିଅକୁ ପାଳନ ପୋଷଣ କରିବେ, ଭଲ ସଂସ୍କାର ଦେଇକି ବିବାହ କରିକି ଝିଅକୁ ଶାଶୁ ଘରେ ପଠେଇବେ। ଶାଶୁଘର ଲୋକର ମାଙ୍କର ଶାଶୁର ରହିଲା ଦାୟିତ୍ୱ ରହିଲା, ସେ ବୋହୂକୁ କେମିତି ଆପଣେଇ ନେବେ, ତାକୁ ଭଲ ପାଇବେ ଏବଂ ତାକୁ ନିଜର ଉତ୍ତରାଧିକାରୀ କରିବେ।
ସଂକ୍ଷେପରେ ସଲିଡ୍ ଆପଣ ଏକ୍ସପିରିଏନ୍ସରେ କୁହନ୍ତୁ, ସେ ମା ମାନଙ୍କୁ କ'ଣ ଉପଦେଶ ଦେବେ?
ମୁଁ ସିଧା ସିଧା ସେ ମା ମାନଙ୍କୁ କହୁଛି, ମୁଁ ଏମିତି ବି କେସ୍ ଦେଖିଛି, ଝିଅ ପୁଅ ମ୍ୟାରେଜ ହେଇକି ଆମେରିକାରେ ଥିଲେ, ପୁଅ ଇଣ୍ଟରନେଟରେ ଅନ୍ କରିକି ଫଟୋ ଲଗେଇକି ମାକୁ ଦେଖେଇବ, ଦେଖ ଘରଟା କେତେ ଅସନା ରଖିଛି ବୋହୂ। ସେଇଠୁ ପୁଅର ମା ଶିଖେଇବ ଯେ ତୁ ବୋହୂ କେମିତି କର। ସେ ତାପ ସ୍ତ୍ରୀ ଇଣ୍ଟରନେଟ ଅନ୍ କରିକି ସ୍କାଇପ୍ରେ ତାର ମା ସାଙ୍ଗରେ କଥା ହବ, ଦେଖ ମୋତେ ସ୍ୱାମୀ କେମିତି ଗାଳି କରୁଛି। ଏଇଠି ଭୁବନେଶ୍ୱରରେ ବସିକି ଦି ଜଣ ସମୁଦୁଣୀ ଏଇଠୁ ହସ୍ତକ୍ଷେପ କରୁଥିଲେ ଆମେରିକାରେ ରହିଥିବା ପୁଅ ଝିଅମାନଙ୍କ ଭିତରେ।
କଣ୍ଟ୍ରୋଲ କରୁଥିଲେ
ତାରପରେ ସେ ଦି ଜଣଙ୍କର ମାରପିଟ ହେଇକି ଏଇଠି ଆସିଲେ, ତାପରେ ଡିଭୋର୍ସ ହେଇଗଲା। ତ ମୋର ସମସ୍ତ ମା ମାନଙ୍କୁ ଅନୁରୋଧ ଯେ ଆପଣ ମାତ୍ରାଧିକ କ'ଣ କିଞ୍ଚିତ ମାତ୍ରାରେ ବି ହସ୍ତକ୍ଷେପ କରନ୍ତୁ ନାହିଁ। ଏଇଟା ମାନେ ତାଙ୍କର ପ୍ରଥମ ଏଇଟା ରହିଛି ଯେ ସେ ଝିଅର ମା ହଉ କିମ୍ବା ପୁଅର ମା ହଉ।
ପୁଅର ମାକୁ
ଆଉ ଯୋଉ ଝିଅମାନେ ପ୍ରତି କଥା ମୋବାଇଲରେ ମାକୁ ଫୋନ କରିକି କହୁଛନ୍ତି, ଟିକେ ଟିକେ କଥାରେ ଆଜି କ'ଣ ରୋଷେଇ ହେଲା, କ'ଣ ଫୁଟଣ ପଡ଼ିଲା, କ'ଣ ଏଇଟା ଚାଲିଲା, ଏଇଟା ବହୁତ ଭୟଙ୍କର।
ଶୁଣା ହଉନି,
ପରିବାରରେ ବଡ଼ଙ୍କର ହସ୍ତକ୍ଷେପ ଆମ ସଂସ୍କୃତି, ପରିବାରର ସେ ପରମ୍ପରା ଆଗକୁ ନେଇକି ବଢ଼େଇବା ପାଇଁ ବୋହୂକୁ ଯେତିକି ଶିକ୍ଷା ଦେବା ଦରକାର ସେତିକି ଇଣ୍ଟରଫେରେନ୍ସ କରିବାଟା ହିଁ ଉଚିତ, ତାଠୁ ଅଧିକା କରିବା କଥା ନୁହଁ।
ବାସ୍ ସେତିକି ଦିଅନ୍ତୁ ପୁଅ। ହଁ
ଆଉ ସ୍ୱାମୀ ସ୍ତ୍ରୀର କଥା ଏଇଟା ଏକଦମ ପ୍ରାଇଭେଟ୍, ପୁଅ ବୋହୂର କଥା ସେଇଟା ସେମାନଙ୍କର ପ୍ରାଇଭେଟ୍ ଲାଇଫ୍।
ହଁ।
ମା ମାନଙ୍କୁ ମୁଁ ବି ବ୍ୟକ୍ତିଗତ ଭାବରେ ଅନୁରୋଧ କରୁଛି, ଯଥେଷ୍ଟ ଭାବି ଚିନ୍ତି ପଦକ୍ଷେପ ନିଅନ୍ତୁ। ଝିଅର ସଂସାର, ଜୋଇଁର ସଂସାର, ସବୁକିଛି ଆପଣଙ୍କର ସଂସାର।
ସେ ହାରଟା ପାଇଁ କାହିଁକି ଏତେ ନାଟ ହେଇଛି?
ହାରଟା ଛିଡ଼ିଲାକୁ ଆଜ୍ଞା ମୁଁ ବନିଆକୁ ଦେବାର କିସ, ସେ ନେଇକି କହିଲା ମୋ ବଡ଼ ଭଉଣୀଟା ମୁଁ ଆଣିପାରିନି କହିଲେ। ମୁଁ କହିଲି କିଛି ତାକୁ ମାରାପିଟା କିଛି କରିନି। ଦୁଇଥର ତିନିଥର ଡାକିଲା, ଡାକିଲା କହିଲେ ମୁଁ କହିଲି ରହ, ମୁଁ ସକାଳ 5ଟାରେ ପଳେଇବି ଆଜ୍ଞା କାମକୁ, ସମାନ 12ଟା ଘଣ୍ଟା ବେଳକୁ ଆସିବି, ମୋତେ ଖାଇବା ମୁଠା ଟିକେ ଦେବ, ଆଙ୍କ ତ ଅଲଗା ହେଇଯାଇଛି।
ସେ ହାର ଆମେ ମାଗିବାର ବି ନାହିଁ, ଆମେ ହାର କୋଇ ଜିନିଷ ଜାଣିନଥିଲୁ।
ଆମର ଯିଏ ମା ଥିଲୁ, ଯିଏ ପ୍ରସ୍ତାବ ପକେଇଲା, ସେ ବୁଢ଼ୀ କହିଲା ଯେ ମୋ ନାତୁଣୀକି ବିବାହ ବିଧିରେ 2 ତୁଳା ସୁନା ଦେଇଥିଲେ, ହାରଟା ଦେଇଥିଲେ ବୋଲେ ସିଏ ମୋ ମାଆକୁ ବଜାର ଦାଣ୍ଡରେ କହିବାର।
ସେମାନେ ତ କହିବେ।
ହଁ, ଆମେ କି ଜାଣିଛୁ ନା କରୁଛୁ ନା ତୁ ଦେଇଥିଲୁ କେମିତି ସେ ହାର କି କିଛି କି ଆଣିବାର?
କୁହନ୍ତୁ। ବର୍ତ୍ତମାନ ହାରଟାକୁ ସାର୍ କାଢ଼ି ଦିଆଯାଉ। ହାରଟାକୁ ପୁରା କାଢ଼ିଦେଲା ପରେ ଅବସ୍ଥା ମତେ କୁହ।
ସେ ହାରଟାକୁ ଧରିକିରି ନାଟକ କରିଛନ୍ତି, ତାକୁ ବାଡ଼ାବାଡ଼ି
ନା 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 ନା,
ମୁଁ ବାଡ଼ାବାଡ଼ି କେବେ କରିନି ଆଜ୍ଞା।
କରିଛନ୍ତି, ତାଙ୍କ ଘର ଲୋକ ଗଲେ।
ସୁନା ଆଉ ଦାମ୍ପତ୍ୟ, ସୁନା ଆଉ ନାରୀ, ଇଏ ସବୁ ଯେଉଁ ସମ୍ପର୍କ, ଆ ବିଷୟରେ ଯେଉଁ ସବୁ କଥା ଏବଂ ବ୍ୟଥା ଅଛି, ଆପଣମାନେ ଯଥେଷ୍ଟ ଭାବରେ ଏ ଉପରେ ଆପଣମାନଙ୍କର ଧାରଣା ଅନୁଭବ ଅଛି। ସେଇ ଅନୁଭବରୁ ଜିଆଉଲ ହକ୍ ସାର୍ଙ୍କୁ ମୁଁ ଅନୁରୋଧ କରିବି, ମତ ଦିଅନ୍ତୁ।
ଦାମ୍ପତ୍ୟ ଜୀବନ ସୁଖମୟ ଥିଲେ ବହୁତ ସୁନା ବହୁତ ହାର ଆସିବ, କିନ୍ତୁ ସେଇ ସାମାନ୍ୟ ସୁନା ଆଉ ଇଏ ହାର ପାଇଁ ଦାମ୍ପତ୍ୟ ଜୀବନ ସାରା ଜୀବନ ନଷ୍ଟ ହେଇଯିବ।
ଜଗଜୀବନ ସାର୍, ସୁନା ଆଉ ଦାମ୍ପତ୍ୟ।
ଯଦି ସ୍ୱାମୀ ଡିମାଣ୍ଡ କରିଛି ବା ସୁନା ହାର, ସେଇଟା ପାଇନି ବୋଲି ଗଣ୍ଡଗୋଳ ହେଉଛି, ଏଇଟା ଡାଉରି ଟର୍ଚରରେ ଯିବ, ଏଇଟା ଡାଉରି ଟର୍ଚରରେ ଯିବ, ଏଇଟା ଅନୁଚିତ। Dowry demand is illegal, dowry torture ଆହୁରି ଇଲିଗାଲ, ଦୁଇଟା ଯାକ ପାନିସେବୁଲ। ଆଉ ସେଇଟା କରିବା କଥା ନାହିଁ। ଦାମ୍ପତ୍ୟ ଜୀବନରେ ସେଇଟା ଝଡ଼ ସୃଷ୍ଟି କରେ। ଯଦି ସ୍ତ୍ରୀର ସୁନା, ସ୍ତ୍ରୀକୁ ମିଳିଥିବା ଗିଫ୍ଟେଡ଼ ସୁନା, ବାପା ମା ଦେଇଥିବା ସୁନା ଯଦି ସ୍ୱାମୀ ନେଇଯାଉଛି ବା ସ୍ୱାମୀର ପରିବାର ନେଇଯାଉଛନ୍ତି, ସେ କେସ୍ରେ ବି ଗୋଟେ କିଛି କିଛି ଗଣ୍ଡଗୋଳ ହୁଏ ସ୍ତ୍ରୀମାନଙ୍କର, ବୋହୂମାନଙ୍କର ଶାଶୁଘର ସହିତ। କାହିଁକି ନା ସ୍ତ୍ରୀ ବା ପ୍ରତ୍ୟେକ ସ୍ତ୍ରୀର, ପ୍ରତ୍ୟେକ ବୋହୂର ସେ ବାପଘରୁ ଆଣିଥିବା ସୁନା ପ୍ରତି କିଛି ଦୁର୍ବଳତା ଥାଏ। ଆଉ ସେଇଟା ସ୍ୱାମୀର ପରିବାର ତାକୁ ବୁଝେଇବା ଉଚିତ।
ସ୍ତ୍ରୀଟି ସ୍ୱାମୀକି ବେଶୀ ଭଲ ପାଉଛି ନା ସୁନାକୁ? ମ୍ୟାଡ଼ାମ?
ଆପଣ ସୁନା ସାଥିରେ ସ୍ୱାମୀକୁ କମ୍ପେୟାର କରିପାରିବେନି, ସେ ଦି ଜଣଙ୍କର କିଛି ତୁଳନା ନାହିଁ। ସୁନା ଗୋଟେ ଧାତୁ, ଗୋଟେ ମାନେ ଏକ୍ସପେନ୍ସିଭ ମେଟାଲ, ଆଉ ସ୍ୱାମୀ ତ ତାର ସ୍ୱାମୀ।
ନା, ମୁଁ କରୁନି, ପ୍ରଶ୍ନ ପଚାରୁଛି, ମୁଁ ଅଧମ ପ୍ରଶ୍ନ ପଚାରୁଛି।
ନା, ସୁନା ଆଉ ସ୍ୱାମୀ ଭିତରେ ଚଏସ୍, ଏଇଟା ସୁନା ଆଉ ସ୍ୱାମୀର ଭିତରେ ଚଏସ୍ କଥା ନାହିଁ।
ଚଏସ୍ ସ୍ୱାମୀ।
ସ୍ତ୍ରୀଟା ଦେଖୁଛି ସିଏ ଯଦି ମାନେ ପାଟି ନ କରିବ, ଗଣ୍ଡଗୋଳ ନ କରିବ ବା ବାପ ଘରକୁ ଚାଲି ନ ଯିବ, ତାହେଲେ ତା ସୁନା ତାକୁ ମିଳିବ ନାହିଁ।
ହଁ,
ଏଇଟା ଗୋଟେ ଟେମ୍ପୋରାରୀ ଇଏରେ ସେ ଯାଏ,
ତାର ଗୋଟେ ଟାକ୍ଟିସ୍।
ଏଇଟା ଗୋଟେ ପ୍ରେସର ଟାକ୍ଟିକ୍ସ।
ନା, ଏଇଠି ଗୋଟେ ଜିନିଷ,
ଡିମାଣ୍ଡ
ଭିନ୍ନ ଭିନ୍ନ।
ସୁନା और ସ୍ୱାମୀ ଭିତରେ ତାଠୁ ଅପେକ୍ଷା ସ୍ତ୍ରୀ ମାନେ ସବୁବେଳେ ସୁନା ସ୍ୱାମୀର ଆଶା କରନ୍ତି।
ହଁ,
ସ୍ୱାମୀ ତାଙ୍କର କେମିତି ସୁନା ପରି ହେଇଥିବ ସେମିତି ଆଶା କରନ୍ତି। ସେ ସୁନା ପ୍ରତି ତାଙ୍କର ଥାଏ, ଗୋଲ୍ଡ ପ୍ରତି ତାଙ୍କର ଗୋଟେ ଥାଏ। ଆପଣ
ଇଚ୍ଛା
ଆକର୍ଷଣ ଥାଏ।
ରାମାୟଣରେ ଦେଖନ୍ତୁ, ରାମାୟଣରେ ଦେଖନ୍ତୁ, ମାତା ସୀତା କ'ଣ କରିଥିଲେ? ବନବାସରେ ବି ଥିଲେ, ସୁନାର ଯୋଉ ହରିଣକୁ ଦେଖିକି କହିଲେ ମତେ ସେଇ ହିଁ ଦରକାର। ତାରପରେ ସେ କେତେ ଅସୁବିଧାରେ ପଡ଼ିଲେ। ତ ସ୍ତ୍ରୀ ଲୋକମାନଙ୍କୁ ଏଇଟା ବୁଝିବା ଦରକାର, ଅନନେସେସରଲି ଯଦି ସେମାନେ ଡିମାଣ୍ଡ କରିବେ କିମ୍ବା ଏ କରିବେ ସେଟା ବି ଉଚିତ ନୁହଁ, କିନ୍ତୁ ସୁନା ପରି ହଜବେଣ୍ଡ ହେଲେ ଆଉ ଅଧିକ ଭଲ।
ତାହେଲେ ମ୍ୟାଡ଼ାମ, ଏଇ ଡାଇଲଗଟା କେମିତି ଶୁଭିବ? ମୋ ସୁନା ତୁ, ତୋ ସୁନା ମୁଁ।
ୟେସ୍, ଦ ସୁପର ହିଟ୍, ସବୁଠୁ ଭଲ,
ଇଏ ଆଜ୍ଞା ବଢ଼ିଆ ବଢ଼ିଆ, ଅତି ଅତି ସୁନ୍ଦର।
ସେଇଟା ତ ସବୁଠୁ ଭଲ।
ସବୁଠୁ ଭଲ।
ଗୋଟେ ସ୍ତ୍ରୀକି ବିବାହ ହଉଛୁ, ଶାଶୁ ଶ୍ୱଶୁର ହାନି ଲାଭ ଦେଖିବା ପାଇଁ କହି ବିବାହ ହଉଛି ନା, ଗୋଟେ ବୋହୂ ପିଲା ନେଇକି ଆସୁ ହେଲେ ତୋ ବାପାକୁ କାଟିଦେ, ତୋ ମାକୁ କାଟିଦେ, ତୋ ଭାଇଆଙ୍କୁ କାଟିଲେ ଏକା ତୁ ଭଡ଼ା ଘର କାଢ଼ିଲେ ଏକା ମୁଁ ଆଇବି କହି କିଏ କହୁଛି ଆଜ୍ଞା?
କାହିଁକି କହିବିନି? ମୋ ମାଆକୁ, ମୋ ବାପାକୁ, ମୋ ଭାଇ ଥିଲେ ଫୋନରେ କଥା ହେଲେ ବି ମତେ ଡାଉଟ୍ କଲେ।
ଆରେ ଆରେ, ନା ନା ନାଇଁ, ସେମିତି କେମିତି ହବ କହୁଛୁ?
କି ଦରକାର ମୁଁ କଥା ହେବିନି? ତୋ ମା ବାପା ପରେ କଥା ହଉଛୁ, ମୁଁ ମରିଲେ କିଏ ଦେଖିଦେବ?
ସେ ସୁନା ଯୁଗରୁ ତ ବାହାରିଲା, ସୁନା ଯୁଗରୁ ବାହାରିଲା କହିଲା ନା ତୋ ଭାଇ ମନକୁ କଟା ହେଲା, ତୋ ମା କଟା ହେଲା।
ଓଡ଼ିଶା ପଡ଼ିଶା ଲୋକ ଦେଖିବେ? ଆଜି ମରିଲେ ବି ବାହାରିବେନି ସାହି ଲୋକ। ଏତେ ମାଡ଼ ମାରୁଥିଲେ ସାହି ଲୋକ କିଏ ବାହାରିନି।
କାହିଁ ବାହାରିବେନି?
ଆଇ ଯେ ତାଙ୍କ ବଡ଼ ଭାଇ ବି ମନା କରିଦେଲେ ନିଜ ଯାହାକୁ ବି। ମୋ ଦେଢ଼ଶୁର ବି ବାହାରିଲାନି। ମୁଁ ସେଠି ମରିଲେ ବି ମତେ କିଏ ପଚାରିବା ଲୋକ ନାହିଁ।
କିଏ ମାରୁଛି?
ସେ।
ସ୍ତ୍ରୀ ଯଦି ବାପଘର ଲୋକଙ୍କ ସହିତ ଫୋନରେ କଥା ହୁଏ, ତାକୁ ନେଇ ସନ୍ଦେହ କରେ ସ୍ୱାମୀ। ଏମିତି ଛୋଟ ମୋଟ କଥାକୁ ଧରି ବସିଲେ ତ ଦାମ୍ପତ୍ୟ ଜୀବନ ଠପ୍ ହେଇଯିବ। ଏଇ ଯେଉଁ ଛୋଟ ଛୋଟ କଥା, ଏ କଥାକୁ ନେଇ ବିରାଟ କଥା, ଆଉ ଶେଷରେ କେବଳ ବ୍ୟଥା। ଆ ଉପରେ ଆପଣମାନଙ୍କର କଥା।
ୟା ଭିତରେ ଏଇଭଳିଆ କେସ୍ ବର୍ତ୍ତମାନ ପ୍ରବଳ, ପ୍ରାୟ 100% ଇଏ ଯେଉଁ ପୁଅ ଘରର ଅଭିଯୋଗ ଆଜ୍ଞା, 24 ଘଣ୍ଟା ମୋବାଇଲରେ କଥା ହେଉଛି। ଝିଅ ତା ବାପା ମା ସହିତ ବନ୍ଧୁବାନ୍ଧବ ସହିତ କଥା ହେବାକୁ ମନା ନୁହଁ, କିନ୍ତୁ ଯଦି ମାତ୍ରାଧିକ କଥା ଆଜ୍ଞା 24 ଘଣ୍ଟା କୌଣସି କାର୍ଯ୍ୟ ନ କରିକିରି, ପିଲାମାନଙ୍କର ଦାୟିତ୍ୱ ନ ନେଇ, ଘର ଦାୟିତ୍ୱ ନ ନେଇ ଯଦି ଅତ୍ୟଧିକ ବେଶୀ ସମୟ ଆଜ୍ଞା ମୋବାଇଲରେ ସେ କଥା ହୁଏ, ତାହେଲେ କଳହ ନିଶ୍ଚୟ ସୃଷ୍ଟି ହେବ।
ଏଇ ମୋବାଇଲ ଏବେ କେତେ ଦାମ୍ପତ୍ୟର ଶତ୍ରୁ, କେତେ ମିତ୍ର, କେତେ ମ୍ୟାଡ଼ାମ?
ଦାମ୍ପତ୍ୟ ପୂର୍ବରୁ ମୋବାଇଲ ହେଉଛି ତାଙ୍କର ପ୍ରିୟ ମିତ୍ର। ପୁଅ ଝିଅମାନେ ଦାମ୍ପତ୍ୟ ପୂର୍ବରୁ ମୋବାଇଲରେ ଘଣ୍ଟେ ଘଣ୍ଟେ ମାନେ କଥା ହେବ, ରାତି ସାରା କଥା ହଉଥିବେ, ମୋବାଇଲ ମେସେଜ ପଠଉଥିବେ, ମାନେ ହୋଲ୍ ନାଇଟ୍ କଥା ହଉଥିବେ।
ହୋଲ୍ ନାଇଟ୍ ହ୍ୱାଟ୍ସଅପ୍
ସେଇଟା ଥିଲା ମୋବାଇଲ ଥାଏ ତାଙ୍କର ମିତ୍ର, ପରମ ମିତ୍ର। କିନ୍ତୁ ବିବାହ ପରେ ସେ ସ୍ୱାମୀ ତାର ମା ସାଙ୍ଗରେ ମୋବାଇଲରେ କଥା ହବ, ଅନ୍ୟ ସାଥିରେ ସ୍ତ୍ରୀ ତାର ବାପା ମା ସାଙ୍ଗରେ କଥା ହବ, ମୋବାଇଲ ହେଇଯାଏ ପରମ ଶତ୍ରୁ। ତ ମୋବାଇଲର ଏଠି ଦୋଷ ନାହିଁ, ଏଠି ହେଉଛି ସମୟର ଦୋଷ। ଆପଣ କୋଉ ସମୟରେ ସେ ମୋବାଇଲକୁ କେମିତି ବ୍ୟବହାର କରୁଛନ୍ତି ସେଇଟାକୁ ଦେଖିକି ସେ ମିତ୍ର ଏବଂ ଶତ୍ରୁ ହବ।
Sir Jagjivan sir, mobile.
ଶାଶୁଘର ଯେଉଁ ଅବଜେକ୍ସନ୍ କରନ୍ତି, ବୋହୂ ତା ଶାଶୁ ବା ତା ମା ବାପାକୁ ଆମ ଘରର କଥା କହିଦେଉଛି। ଆରେ କହୁ, ତମ ମୋର ମତ ସେ ବହୁତ ସମସ୍ତେ କହନ୍ତି, ଆଜି ମୋ ଫୋନରେ କହିବ, କାଲି ଗଲେ ଘରକୁ ଗଲେ କହିବ, ତା ବାପ ଘରକୁ ଯେତେବେଳେ ଯିବ କହିବ ଏ ଘର କଥା।
ଆଗରୁ ଚିଠି ଲେଖିକି କହୁଥିଲେ, ହଁ,
ପ୍ରଥମେ ଆଗରୁ ଚିଠି ଦେଉଥିଲେ, ତା ପୂର୍ବରୁ ଲୋକ ଗାଁ ଲୋକ କିଏ ଆସିଲେ ବା ସାହି ପଡ଼ିଶା ଲୋକ ଆସିଲେ ତାଙ୍କ ହାତରେ
ଆସିଲେ ତାଙ୍କ ହାତରେ ଖବର ପଠଉଥିଲେ।
ଖବର ପଠାଉଛନ୍ତି।
ଖବର ପଠାଉଥିଲେ। ତେଣୁ ଏଇଟା ପଠେଇବା, ଘରର କଥା ଆଉ ଜଣକୁ କହିବା, ଏଇଟା କିଛି ବିଶେଷ କିଛି ଫରକ ଇଏ କରେ। ତମେ ଯଦି ପରିବାରରେ ତାକୁ ସ୍ନେହ ଶ୍ରଦ୍ଧା ଦେଉଛ, ସେ ବୋହୂଟା ଯଦି ସ୍ନେହ ଶ୍ରଦ୍ଧା ପାଉଛି, ସେ ପରିବାରର ଖରାପ କଥା କିଛି କହିବାର ସ୍କୋପ୍ ହିଁ ନାହିଁ।
ନା, ଆପଣମାନେ ତ ଯଥେଷ୍ଟ ଉପକାର ଦରକାରୀ ମତ ଦେଲେ। ମୁଁ କିନ୍ତୁ ଗୋଟେ କଥା ନିଶ୍ଚୟ କହିବାକୁ ଚାହିଁବି ଯେ ଏ ମୋବାଇଲର ଆଜ୍ଞା ଉପକାରିତାଟା ମୁଁ ଦେଖିଛି। ରୋଷେଇ ଜାଣିନଥିବା ବୋହୂଟି ବି ସେଇ ଯେଉଁ ମୋବାଇଲକୁ ଖୋଲି ଖାଲିକି ୟୁଟ୍ୟୁବରୁ ଆଜ୍ଞା ଭଜା ତରକାରୀ ଅମକ ସମକ କରିକିରି ଆଜ୍ଞା ସଂସାର ବି ଚଳେଇ ଦେଉଛନ୍ତି। ଚଟୁ ବୁଲେଇ ବାଲେଇକିରି ୟୁଟ୍ୟୁବକୁ ଦେଖିକିରି କରିଦେଉଛନ୍ତି। ଏବେ ତ ସେ କହୁଛନ୍ତି ମୋତେ ସୁନା ଦରକାର ନାହିଁ, ହାର ଦରକାର ନାହିଁ, ଆଉ ମୋର ମୋ ସ୍ତ୍ରୀ ଦରକାର।
ସେ
ସେ କହୁଛନ୍ତି ନା ନା, ସେ ତ ନ ଯାଅ, ସେ ଯାହା କହୁଛନ୍ତି ମୁଁ କହିଲି।
ନାଇଁ, ମୁଁ ଯିବିନି ଆଜ୍ଞା।
ସେଇଟା ଲାଗିରେ ଆଜ୍ଞା।
ସେ ଏବେ କହିବ ସିନା, ବାହାରେ ସେ କେତେ କଥା କହିଛି ମତେ।
ନାଇଁ, 3 ମାସ ହେଲା ମୋ ଝିଅକୁ ଦଣ୍ଡ ଶାସ୍ତି।
କି ବାହାଘର ତ ଏତେ ଅଳ୍ପ ଦିନ ହେଲା, ସେ କରିଛି ଯଦି ସେ ନିଜେ ବୁଝିବ।
ମୁଁ ସେଦିନ ଫୋନ କରି ଡାକିଲି ଗୋ ଚାନ୍ଦିନୀ ଭାରା ତୋ ମାଆକୁ ଜଣା ନଥାଏ କି କାହିଁକି?
ନା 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 ନା, ତୁମେ ମାରପିଟ କରୁଛ।
ନା ଆଜ୍ଞା, ମୁଁ ମୋ ପିଲା ରାଣ କହୁଛି, ମୁଁ ପିଟା ପିଟି କିଛି କରିନି।
ଆରେ ତୁମେ ଜାଣିପାରିନଥିବ, ନିଶାରେ ପିଟି ଦେଇଥିବ।
ନାଇଁ ସାର୍, ବହୁତ ଅବସ୍ଥା କରୁଛନ୍ତି।
ନା ନା, ମୁଁ ନିଶା ମୁଁ ଖାଇଲେ ମା ଭଉଣୀ ଚିହ୍ନିବିନି।
ନାଇଁ, ତୁ ରାଣ ପକଉନା, ମୋ ଗୋଟେ ପିଲା, ମୋ ରାଣ ପକେଇବା ଦରକାର ନାହିଁ।
ଗଲାବେଳେ ଫୁଲ ନିଶାରେ ଥିଲା ଆଉ।
ତାଙ୍କ ବଡ ଭାଇ ବସନି, ପଚାରନ୍ତୁ ମାରିଛି ନା ନାଇଁ।
ମୁଁ କେତେ ପିଇକି ଆଇଲି ର, ମୁଁ ଦିନେ ଯାଏଁ କଷ୍ଟ ପଡ଼ିବି, ମୁଁ ଟିକେ ପିଇକି ଆଇବି। ମୁଁ ତତେ ପିଟି କଲେ ମୁଁ ପିଟି କାହିଁକି? ତୋ ମା କହିଲେ ମୋ ମା ଭଉଣୀ ଚିହ୍ନିନି, ମୋ ମାଆକୁ ପିଟୁନି, ମୋ ବାପାକୁ ପିଟୁନି।
କି ଜାଣି ତୋ ମା ଶିଖେଇଥିଲେ ଶିଖେଇଥିବ।
ଦେଖିଲୁ କେମିତି କଥା।
100 ଲାଖ ଡେଲି ପୁଅକୁ ପଇସା ଦଉଛି ପିଇବାକୁ,
ଭୁଲ କଥା।
କାହାକୁ?
କହିକି ତୁ ଟଙ୍କା ଜିନିଷ ତ କିଣିବା ଜଣା ନାହିଁ।
ଏରେ
ସୁନ୍ଦର ଗୋଟେ ଟଙ୍କାର କିଣି
ଏତେ ଟଙ୍କା ଅର୍ଜୁଛୁ, ଚପଲି କଣ କିଣିଲୁ? ବର୍ଷ 2 ବର୍ଷ ହେଇଲାନି ଯେ ଡ୍ରେସ୍ କଣ କିଣି ଦେଇଛି ମତେ।
ଆଜ୍ଞା, ରେ ତୁ ଚପଲ ମେପଲ କିଣିନି, ତୁ ଦେଖିନୁ।
ଇଏ ମତେ ପୋଷିବ ନା ଖାଇବା ଖାଇବା ମୋଟା ଦିନ ମା ଘରେ ମତେ ଖାଉନ ହେଇଥିଲି ସେମିତି। ନା, ମୁଁ ଯାଇପାରିବି, ସେ ମତେ ମାରିକି ଚଦି ରହିଛି, ମତେ ମାରିବ ନହେଲେ ଘର ଚାକରାଣୀ କରି ରଖିବ ସେମିତି।
ସିଏ ମେଟ୍ରିକ କ୍ଲାସ।
ଏ ଆଜ୍ଞା ନିଶ୍ଚିତ ଭାବରେ ଏଇଟା ସୁସ୍ଥ ମାନସିକତା କେବେ ନୁହେଁ। ନିଶାଗ୍ରସ୍ତ ମଣିଷ ହିଁ ଏସବୁ କରିବ। ଏଇଟା ସୁସ୍ଥ ମାନସିକତା କେବେ ନୁହେଁ। ବିନା ନିଶାରେ ଏ ଭଳି କଥା ସମ୍ଭବ ବୋଲି ମୋତେ ଲାଗୁନାହିଁ, ମୋର ଅନୁଭବ ନାହିଁ।
ଯଦି କୌଣସି କାରଣ ନଥାଇ ଗୋଟେ ସ୍ୱାମୀ ବିନା ନିଶା ମଦ ପାଣିରେ ଏବଂ ତାର ଦାୟିତ୍ୱ ସମ୍ପନ୍ନ ନ କରି ପିଲା ଛୁଆ ଘର ସଂସାର କଥା ନ ବୁଝି ଅତ୍ୟାଚାର କରେ, ମାନସିକ ହଉ ଶାରୀରିକ ହଉ ଏବଂ ଯେକୌଣସି ପ୍ରକାର ଅତ୍ୟାଚାର କରେ, ଆଇନରେ ବିଭିନ୍ନ ପ୍ରକାର ଭାରତ ପିଙ୍ଗଳ କୋର୍ଟରେ ବିଭିନ୍ନ ପ୍ରକାର ଦଫା ଅଛି।
ଏଇ ନିର୍ଯାତନା କଥା ଯେତେବେଳେ ଉଠୁଛି, ଏମିତି ବି ମୁଁ ଦେଖିଛି ଲୋକ ଭିଡ଼ରେ ସ୍ୱାମୀଟି ଚମତ୍କାର ବ୍ୟବହାର କରେ, ରାତିରେ ଏକା ଥିଲାବେଳେ ସ୍ତ୍ରୀ ଉପରେ ଅତ୍ୟାଚାର କରେ। ଏଭଳି ସ୍ୱାମୀ ଅଛନ୍ତି ବୋଲି ଆପଣଙ୍କର ବିଶ୍ୱାସ ଅଛି କି ସାର୍ ଜଗଜୀବନ ସାର୍?
ସେ ପ୍ରକୃତରେ ସ୍ୱାମୀ ପଦବାଚ୍ୟ ହେଉନାହିଁ। ତାକୁ ଏମିତି କେସ୍ରେ ସ୍ୱାମୀକୁ ମାନେ ବା କାଉନସିଲିଂ କରିକି ସ୍ତ୍ରୀ ବଦଳେଇ ପାରିବ ନାହିଁ ମଧ୍ୟ ଜେନେରାଲି, କାହିଁକିନା ଏଇଟା ଗୋଟେ ମାନସିକ ରୋଗଗ୍ରସ୍ତ ଲୋକ ସିଏ।
ୟେସ୍,
ଯଦି ଏଟା ରୋଗ, ତାର ଚିକିତ୍ସା କରିବା ଉଚିତ କି ନୁହେଁ?
ଡକ୍ଟର୍ସ କିଛି ବିଶେଷ କିଛି କାମକୁ ଦେବେନି। ଏଇଟା ଗୋଟେ ସେଡିଷ୍ଟ କ୍ୟାରେକ୍ଟର ଯିଏ ତା ସ୍ୱାମୀକୁ।
ନା, ତାପରେ ଏଇଟା ହେଉଛି ଗୋଟେ ହିପୋକ୍ରେଟ୍ସ।
ମ୍ୟାଡ଼ାମ, ଆପଣ ଆର ସମାଧାନ କୁହନ୍ତୁ ମ୍ୟାଡ଼ାମ।
ଦେଖନ୍ତୁ, ଏଇଟା ବୁଝିବାକୁ ପଡ଼ିବ ସେ ଲୋକ କାହିଁକି ଏଇ ପ୍ରକାର ବ୍ୟବହାର ଦେଖାଉଛି। ବାହାରେ ପବ୍ଲିକରେ ଆଉ ଗୋଟେ ପ୍ରକାର ତାର ଚେହେରା ଏବଂ ପ୍ରାଇଭେଟଲି ସେ ଯେତେବେଳେ ସ୍ତ୍ରୀ ସାଥିରେ ବ୍ୟବହାର କରୁଛି ଆଉ ଗୋଟେ ପ୍ରକାର। ତ ଏଇ ପ୍ରକାର ହିପୋକ୍ରେଟ୍ସର ଗୋଟେ ସଂସ୍କାର ଭିତରେ ଛୋଟବେଳରୁ ସେ ଏଇ ପ୍ରକାର ଏମିତି ବଢ଼ିଛନ୍ତି ଏବଂ ଏଇ ପ୍ରକାର ତାଙ୍କର ଗୋଟେ ଚରିତ୍ର ହେଇଯାଏ, ଯାହା କହିବି ମଣିଷ ପ୍ରକୃତି ମରିଲେ ତୁଟେ ଏମିତି କୁହାଯାଏ। ତ ଏଇ ପ୍ରକୃତିକୁ ଚେଞ୍ଜ କରିବା ପାଇଁ ଭାରି ପରିଶ୍ରମ କରିବାକୁ ପଡ଼ିବ। ଏଇଟା କୌଣସି ଗୋଟେ ଦିନର କାଉନସିଲିଂ, ଗୋଟେ ଡକ୍ଟରକୁ ଦେଖେଇଦେଲେ, ସାଇକୋଲୋଜିଷ୍ଟ ହେବନି। ଏଇଟା ଗୋଟେ ଲଙ୍ଗ ପ୍ରୋସେସ୍ ଆର୍ ବହୁତ ତାର ପାଇଁ ସ୍ତ୍ରୀକୁ ଚେଷ୍ଟା କରିବାକୁ ପଡ଼ିବ। ଯଦି ସେ ଚେଷ୍ଟାରେ ଫେଲ୍ ହୁଏ, ତାହେଲେ ଏମିତି ସ୍ୱାମୀକୁ ଛାଡ଼ିଦେବା ଉଚିତ।
ମାଡ଼ ଖାଇ ଖାଇ ଚେଷ୍ଟା କରିବାକୁ ପଡ଼ିବ।
ବେଳେବେଳେ ଦେଖାଯାଏ ସ୍ତ୍ରୀ ବହୁତ ସୁନ୍ଦର, ସ୍ୱାମୀ ତାର ଅପୋଜିଟ୍ କଳା, କିନ୍ତୁ ତାଙ୍କ ଭିତରେ ବଣ୍ଡିଙ୍ଗ ଏତେ ଜୋର ଭଲ ପାଇବାର ଅଛି। ଏବଂ ବେଳେବେଳେ ଦେଖାଯାଏ ସ୍ୱାମୀ ବହୁତ ସୁନ୍ଦର, ସ୍ତ୍ରୀ କିନ୍ତୁ ଦେଖିବାକୁ ଅସୁନ୍ଦର, କିନ୍ତୁ ତାଙ୍କ ଭିତରେ ଏତେ ଭଲ ପାଇବା, ଲଭ୍, ଆଫେକ୍ସନ୍, ସ୍ନେହ ଥାଏ, କେହି କାହାକୁ ଭୁଲି ପାରନ୍ତିନି। ଏଇ ଯେଉଁ ସ୍ୱାମୀର ଚରିତ୍ର ବର୍ତ୍ତମାନ ଆପଣ କହିଲେ, ହେଇଥାଇପାରେ ତାର ଯେଉଁ ସ୍ନେହ, ଯେଉଁ ଲଭ୍, ଯେଉଁ ଆଟ୍ରାକ୍ସନ୍, ଆଫେକ୍ସନ୍ ଯେଉଁଟା ସ୍ତ୍ରୀ ପ୍ରତି, ତେଣୁ ତାପରେ ସେତିକି ନାହିଁ, ଯେଉଁଟା ସେ ସୋସାଇଟି ସାମ୍ନାରେ ନିଜକୁ ଭଲ ପ୍ରତିବାଦ କରୁଛି ଏବଂ ନିକାଞ୍ଚନରେ ଏକୁଟିଆରେ ତାପରେ ନିର୍ଯାତନା ଦେଉଛି। ଏଠି ଭଲ ପାଇବାର ତାର ନିଶ୍ଚିତ ଭାବରେ ଅଭାବ ରହିଛି।
ଯାହା ବି ହଉ, ଆଜି ଆମମାନଙ୍କର ଆପଣମାନଙ୍କୁ ବିଶେଷ ଧନ୍ୟବାଦ, ଆପଣମାନଙ୍କର ଉପାଦେୟ ମନ୍ତବ୍ୟ ପାଇଁ, ଉପାଦେୟ ବ୍ୟାଖ୍ୟା ପାଇଁ ବହୁତ ଧନ୍ୟବାଦ। ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଯେ ଆମର ଏ ଅଧ୍ୟାୟ ଦାମ୍ପତ୍ୟର କିଛି ଉପକାର ନିଶ୍ଚୟ କରିବ, ଅମ୍ଳଜାନ କିଛି ନିଶ୍ଚୟ ଯୋଗେଇବ। ଶେଷରେ ପଦେ ମୁଁ ଏକଥା ନିଶ୍ଚୟ କହିବି, ସେଇ ସଂଳାପଟି, ତୁ ମୋ ସୁନା ମୁଁ ତୋ ସୁନା, ବାକି ଯାହା ହେଉଛି ହଉ। ଏଇ ଧାରାରେ ଦମ୍ପତିମାନେ ପରସ୍ପରକୁ ଆଦର ସ୍ନେହ କରି ଜୀବନ କାଟିବା ଉଚିତ। ସବୁ ଦ୍ୱନ୍ଦ୍ୱରୁ, ସବୁ ଝଡ଼ ବତାସରୁ ନିଜକୁ ଅଲଗା ରଖି ଖୁସିରେ ରହିବା ଉଚିତ। ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ। ବର୍ତ୍ତମାନ ଆମର ସମସ୍ୟା, ସାରା ପୃଥିବୀର ସମସ୍ୟା, ମଣିଷ ଜାତିର ସମସ୍ୟା କରୋନା। ସେଥିପାଇଁ ସମସ୍ତେ ଏକାଠି ହେଇ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ଏ ମଣିଷ ସମାଜକୁ ରକ୍ଷା କରନ୍ତୁ। ଆଉ ସରକାରଙ୍କର ନୀତି ନିୟମ ସବୁ ମାନି ଆମେ ଚଳିବା, ଅମାନିଆ ହେବା ନାହିଁ। ଆମେ ନିଶ୍ଚିତ ଆଶାବାଦୀ, ମୁଁ ଆଶାବାଦୀ, ଆପଣ ଆଶାବାଦୀ, ସାରା ଦୁନିଆ ଆଶାବାଦୀ ଯେ କରୋନା ପରାହତ ହେବ, ମଣିଷ ଜିତିବ। ଜୟ ଜଗନ୍ନାଥ।
ଆଶାର ଆଲୋକ।